ମର୍ଣ୍ଣିଂ। ଲାଷ୍ଟ କ୍ଲାସରେ ବେଟା ଆମେ ଉଜେନେସିସ୍ ପଢୁଥିଲେ, ନାଇଁ କି? ଫିମେଲ କେସରେ ଓଭା କେମିତି ପ୍ରଡ୍ୟୁସ ହୁଏ ତା ବିଷୟରେ ଡିସ୍କସନ କରିଥିଲେ। ତା ପୂର୍ବ କ୍ଲାସରେ ବେଟା ଆମେ ସ୍ପର୍ମାଟୋଜେନେସିସ୍ ପଢିଥିଲେ। ତ ସ୍ପର୍ମାଟୋଜେନେସିସ୍, ଉଜେନେସିସ୍ ଆମର ସରିଛି। ଉଜେନେସିସ୍ରେ ବେଟା ଆମେ ଯୋଉ ଲାଷ୍ଟ କ୍ଲାସରେ ପଢୁଥିଲେ, ଆମେ କହୁଥିଲେ କି ଯେତେବେଳେ ଇଣ୍ଟ୍ରା ୟୁଟେରାଇନ୍ ଲାଇଫ ଫିମେଲର, ଯେତେବେଳେ ଇଣ୍ଟ୍ରା ୟୁଟେରାଇନ୍ ଲାଇଫ ମାନେ ସେ ମଦରର ଉମ୍ବ ଭିତରେ ଥିବ, ସେ ଏମ୍ବ୍ରିଓନିକ ଷ୍ଟେଜରେ କ'ଣ ହବ ନା ତାର ଉଗୋନିଆ ଗୁଡାକ ବାରମ୍ବାର ବାରମ୍ବାର ମଲ୍ଟିପ୍ଲିକେସନ କରିକିରି ବହୁତ ଗୁଡେ ଉଗୋନିଆ ବନେଇଦେବେ, ଯୋଉଟାକୁ ମଲ୍ଟିପ୍ଲିକେସନ ଫେଜ୍ ବୋଲି ଆମେ କହୁଥିଲେ। ପରବର୍ତ୍ତୀ ଟାଇମରେ ବେଟା ସେ ଉଗୋନିଆର ଗ୍ରୋଥ ହବ। ଗ୍ରୋଥ ହେଇକିରି ସେ ବନେଇବ ପ୍ରାଇମେରୀ ଉସାଇଟ୍। ପ୍ରାଇମେରୀ ଉସାଇଟ୍ ବେଟା ମିଓଟିକ ଡିଭିଜନ ଷ୍ଟାର୍ଟ ହୁଏ, କିନ୍ତୁ ପ୍ରୋଫେଜ ଷ୍ଟେଜରେ ବନ୍ଦ ହେଇଯାଏ। ତ ସେ ମିଓସିସଟା କମ୍ପ୍ଲିଟ ହେଇପାରେ ନାହିଁ। ଯେତେବେଳେ ପ୍ୟୁବର୍ଟି ତମର ଆସିକି ପହଞ୍ଚିବ, ମାନେ ତମେ ଇଣ୍ଟ୍ରାୟୁଟରାଇନ୍ ଲାଇଫରେ ଥିଲେ ଏତ ସବୁ ଜିନିଷ ହଉଥିଲା, ବର୍ତ୍ତମାନ ତମେ ଜନ୍ମ ହେଇଗଲ, 12ରୁ 15 ବର୍ଷ ତମକୁ ଏଜ୍ ହେଇଗଲା, ମାନେ ପ୍ୟୁବର୍ଟି ଷ୍ଟେଜରେ ଯେତେବେଳେ ଆସିକି ପହଞ୍ଚିଯିବ, ସେତେବେଳେ ତମର ବେଟା କଣ ହବ ନା ଯୋଉ ମିଓସିସ୍ ୱାନ୍ ଯୋଉଟା ଷ୍ଟାର୍ଟ ହେଇକି ଅଧାରେ ବନ୍ଦ ହେଇଥିଲା, ସେ ମିଓସିସ୍ ୱାନ୍ କମ୍ପ୍ଲିଟ ହବ ଏବଂ ସେକେଣ୍ଡାରୀ ଉସାଇଟ୍ ଫର୍ମେସନ ହବ। ବର୍ତ୍ତମାନ ସେକେଣ୍ଡାରୀ ଉସାଇଟ୍ରେ ଆରମ୍ଭ ହବ ମିଓସିସ୍ ଟୁ। ସିଏ ମେଟାଫେଜ ଷ୍ଟେଜରେ ବନ୍ଦ ହେଇଯିବ। ସିଏ ପୁଣି ୱେଟ୍ କରିବ ଯେ କେତେବେଳେ ତମର ସ୍ପର୍ମ ଆସିକି ଏଣ୍ଟର କରୁଛି। ତ ତମେ ଯେତେବେଳେ କପୁଲେସନ କରିବ ବା ଇଣ୍ଟର କୋର୍ସ କରିବ, ତମର ଯେତେବେଳେ ମ୍ୟାରେଜ ହବ, ତମେ ଯେତେବେଳେ ତମର ମେଲ୍ ପାର୍ଟନର ସହିତ ଇଣ୍ଟର କୋର୍ସ କରିବ ଏବଂ ସେଥିରେ ଯେତେବେଳେ ଇନସେମିନେସନ ହେଇଯିବ, ସ୍ପର୍ମ ଯେତେବେଳେ ଆସିକି ତମ ପାଖରେ ପହଞ୍ଚିବ, କାହା ପାଖରେ? ତମର ସେକେଣ୍ଡାରୀ ଉସାଇଟ୍ ପାଖରେ। ତ ସେକେଣ୍ଡାରୀ ଉସାଇଟ୍ କଣ କରିବ ନା ସ୍ପର୍ମକୁ ଦେଖିକିରି ବର୍ତ୍ତମାନ ମିଓଟିକ ଡିଭିଜନ କମ୍ପ୍ଲିଟ କରିବ ଏବଂ ଫାଇନାଲି ବେଟା ତମକୁ ଗୋଟେ କଣ ମିଳିବ? ଏଗ ମିଳିବ ବା ଓଭା ମିଳିବ। ଏଥିରେ ବେଟା ଗୋଟେ ପ୍ରାଇମେରୀ ଉସାଇଟ୍ ଡିଭିଜନ ହେଲେ ଗୋଟେ ଓଭା ମିଳେ। ମିଓଟିକ ଡିଭିଜନ ହୁଏ, କିନ୍ତୁ ଗୋଟେ ମିଓସିସରେ ଗୋଟେ ସେଲ୍ ଭାଙ୍ଗିଲେ ଚାରିଟା ସେଲ୍ ମିଳେ, କିନ୍ତୁ ଏଥିରେ ଗୋଟେ ସେଲ୍ରୁ ଗୋଟେ ହିଁ ମିଳୁଛି। ଗୋଟେ ପ୍ରାଇମେରୀ ଉସାଇଟ୍ ରୁ ଗୋଟେ ଓଭା ମିଳୁଛି। କାହିଁକି ନା ମିଓଟିକ ୱାନ୍ ଯୋଉ ଆସେ, ମିଓସିସ୍ ୱାନ୍ ରେ ଆପଣଙ୍କର ପ୍ରାଇମେରୀ ଉସାଇଟ୍ ଭାଙ୍ଗିଲେ ଗୋଟେ ସେକେଣ୍ଡାରୀ ଉସାଇଟ୍ ଏବଂ ଗୋଟେ ପୋଲାର ବଡି ବନେ। ପୋଲାର ବଡିରେ ବେଟା ଖାଲି କ୍ରୋମୋଜୋମ ନମ୍ବର ଅଧା ଥିବ, କିନ୍ତୁ ସାଇଟୋପ୍ଲାଜମ ସେଥିରେ ବିଲକୁଲ ଆଭେଲେବୁଲ ନଥାଏ, ବୁଝିଲେ କି? ଅଳ୍ପ ଆମାଉଣ୍ଟର ସାଇଟୋପ୍ଲାଜମ ଆଭେଲେବୁଲ ଥାଏ, ସେ ନଷ୍ଟ ହେଇଯିବ। ସେକେଣ୍ଡ ଥର ଯେତେବେଳେ ସେକେଣ୍ଡାରୀ ଉସାଇଟ୍ ଭାଙ୍ଗିବ, ସେ ଓଭା ବନିବ ଏବଂ ଗୋଟେ ସେକେଣ୍ଡ ପୋଲାର ବଡି ବନିବ। ସେକେଣ୍ଡ ପୋଲାର ବଡି ବି ନଷ୍ଟ ହେଇଯିବ। ତେଣୁ ଯୋଉ ପୋଲାର ବଡି ବନୁଛି, ସେଥିପାଇଁ ବେଟା ସେଗୁଡା ଆମକୁ ଆଗକୁ ଡିଭିଜନ କରିବେନି, ସେଗୁଡା ଡିଗ୍ରେଡେସନ କରିଯାଆନ୍ତି। ତେଣୁ ମନେ ରଖିବ, ପ୍ରାଇମେରୀ ଉସାଇଟ୍ ଭାଙ୍ଗିଲେ କେବଳ ଗୋଟିଏ ଓଭା ହିଁ ପ୍ରଡ୍ୟୁସ ହୁଏ। କିନ୍ତୁ ବେଟା ଯେତେବେଳେ ସ୍ପର୍ମାଟୋଜେନେସିସ୍ ଆମେ ପଢିଥିଲେ, ସେଠି ଆମେ ପଢିଥିଲେ କି ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ଯେତେବେଳେ ଭାଙ୍ଗିବ, ସେଥିରୁ ବେଟା କଣ ବନିବ ନା ଚାରିଟା ସ୍ପର୍ମାଟିଡ ବନିବ। ସ୍ପର୍ମାଟିଡ ଗୁଡାକ ପୁଣି ଟ୍ରାନ୍ସଫର୍ମେସନ ହେଇକିରି ସ୍ପର୍ମରେ କନଭର୍ଟ ହୁଅନ୍ତି। ତ ଏସବୁ ଜିନିଷ ଆମେ ଅଲରେଡି ଡିସ୍କସନ କରିଛେ। ଆଜି ବେଟା ଆମେ ପଢିବା ଷ୍ଟ୍ରକ୍ଚର ଅଫ ଓଭାରି। ଓଭାରିର ଷ୍ଟ୍ରକ୍ଚର କଣ ଏବଂ ଓଭାରି ଭିତରେ ଏଇ ଯୋଉ ଜିନିଷ ଅଛି ଆପଣଙ୍କର କଣ ଉଗୋନିଆ ଗୁଡାକ ଅଛି, ସେ ଉଗୋନିଆରୁ କେମିତି ପ୍ରାଇମେରୀ ଉସାଇଟ୍ ବନୁଛି, କେମିତି ସେକେଣ୍ଡାରୀ ଉସାଇଟ୍ ବନୁଛି ଏବଂ ପ୍ରାଇମେରୀ ଉସାଇଟ୍ ଗୁଡାକ ଏତେ ଦିନ ଷ୍ଟୋର ହେଇକି ରହୁଛନ୍ତି ଆପଣଙ୍କର ପ୍ୟୁବର୍ଟି ଷ୍ଟେଜରୁ, ଆପଣଙ୍କର ଇଣ୍ଟ୍ରା ୟୁଟେରାଇନ୍ ଲାଇଫରୁ ପ୍ୟୁବର୍ଟି ପର୍ଯ୍ୟନ୍ତ, ପୁଣି ତାକୁ କଣ କରିବାକୁ ପଡିବ? ଷ୍ଟୋର କରି ରଖିବାକୁ ପଡିବ। କେମିତି ଷ୍ଟୋର ହେଇ ରହୁଛି, ସେ ବିଷୟରେ ବେଟା ଆମେ ଟିକେ ଡିସ୍କସନ କରିବା। ଦେଖ, ଇଏ ହେଲା ବେଟା ଆମର female reproductive system. Female reproductive ସିଷ୍ଟମରେ ବେଟା ଏଇଟା ହେଲା ଆମର ଓଭାରି। ଇଏ ଓଭାରିଟା ହିଁ ସବୁଠୁ ମେନ୍ କାମ, କାରଣ ଓଭାରି ଭିତରେ ହିଁ କଣ ହବ ନା ଆପଣଙ୍କର ଓଭାର ପ୍ରଡକ୍ସନ ହବ, ବୁଝିଲେ କି? ତ ଫିମେଲ ମାନଙ୍କର ଗୋଟେ ପେୟାର ଅଫ ଓଭାରି ଥାଏ। ଏପଟେ ଗୋଟେ ଓଭାରି, ଏପଟେ ଗୋଟେ ପେୟାର ଅଫ ଓଭାରି ଥାଏ। ଓଭାରିର ବେଟା ଯୋଉ ସାଇଜ, ଇଏ ଓଭାଲ ସେପରେ ଥାନ୍ତି, 2 to 3 centimeter in size ହେଇଥିବ, ବେଶୀ ବଡ ସାଇଜ ନଥିବ, ବହୁତ ଛୋଟ ଛୋଟ ସାଇଜ ହେଇଥାନ୍ତି। ଏଇଥିରୁ କଣ ହବ ନା ଗୋଟେ ଓଭା ସିକ୍ରେସନ ହବ ଏବଂ ଓଭା ସିକ୍ରେସନ ହେଇକିରି ଆପଣଙ୍କୁ ଇଏ ଫାଲୋପିଆନ ଟ୍ୟୁବ ଭିତରକୁ ଆସିବ। ଏପଟୁ ବେଟା ଭେଜାନା ଦେଇକିରି ସ୍ପର୍ମ ଯିବ। ଇଏ ଏଇଠି ଆମ୍ପୁଲାରି ଇସ୍ଥମସ୍ ଜଙ୍କସନ ପାଖରେ କଣ କରନ୍ତି? ମିଟ୍ କରିବେ। ମିଟ୍ କରିକିରି ସେମାନଙ୍କ ଭିତରେ ଫର୍ଟିଲାଇଜେସନ ହବ। ଫର୍ଟିଲାଇଜେସନ ହେଇକିରି ଜାଇଗୋଟ ବନିବ। ତ ଇଏ ଓଭାରିର ଭିତର ଷ୍ଟ୍ରକ୍ଚରଟା ବିଷୟରେ ବେଟା ଆମେ ଆଜି ଡିସ୍କସନ କରିବା କି ଓଭାରି ଭିତରେ ଆକ୍ଚୁଆଲି କଣ କଣ ଜିନିଷ ଅଛି। ଦେଖ ବେଟା, ଧ୍ୟାନ ଦିଅ। ଦେଖ, ଇଏ ହେଲା ବେଟା ଆମର ଷ୍ଟ୍ରକ୍ଚର ଅଫ ଓଭାରି। ସେଇଟାକୁ ଆମେ ଯୋଉ ମ୍ୟାଗ୍ନିଫାଇ ଟିକେ କରିଦେଇଛେ, ଇଏ ହେଲା। ତ ଓଭାରି ଭିତରେ ତମେ ଯଦି ମାର୍କ କରିବ, ଓଭାରିର ବେଟା ଏଇ ଯୋଉ ସାଇଡ ପୋର୍ସନ ଗୁଡାକ, ପେରିଫେରି ପୋର୍ସନ, ଏଇ ଯୋଉ ସାଇଡ ପୋର୍ସନ, ଏଟା ହେଲା ପେରିଫେରି ପୋର୍ସନ, ବୁଝିଲେ? ଏଇ ପେରିଫେରି ପୋର୍ସନଟାକୁ କୁହାଯାଏ କର୍ଟେକ୍ସ। ଏ ପେରିଫେରି ପୋର୍ସନଟାକୁ ବେଟା କଣ କହନ୍ତି? କର୍ଟେକ୍ସ। ଏବଂ ଏ ଭିତର ଯୋଉ ମଝି ପୋର୍ସନ ରହିଲା, ତାକୁ ନାଁ ଦିଆଯାଏ ମେଡୁଲା। ଓଭାରିର ଭିତର ଯୋଉ ପୋର୍ସନ ବେଟା, ତାକୁ କୁହାଯାଏ ମେଡୁଲା ଏବଂ ଏଇ ଯୋଉ ପେରିଫେରି ପୋର୍ସନ ଗୁଡା ରହିଲା, ତାକୁ ବେଟା କହନ୍ତି କର୍ଟେକ୍ସ। ଏ ଟୋଟାଲ ଯୋଉ ଇନର ପାର୍ଟ, ଇଏ ଟୋଟାଲ ବେଟା ଯୋଉ ଇନର ପାର୍ଟ ରହିଲା, ତାକୁ କୁହାଯାଏ ଷ୍ଟ୍ରୋମା। କଣ କହନ୍ତି? ଷ୍ଟ୍ରୋମା। ତେଣୁ ବେଟା ଓଭାରି ଯୋଉ ଆସିବ, ଓଭାରିର ଭିତର ଭାଗଟାକୁ କଣ କହନ୍ତି ନା ଷ୍ଟ୍ରୋମା। ଏଇଟା ହେଲା ଗୋଟେ ଧରି ନିଅନ୍ତୁ ଓଭାରି।
ଇଏ ଓଭାରିର ଭିତର ଭାଗଟାକୁ କଣ ବେଟା କହିଲେ? ଷ୍ଟ୍ରୋମା। ଷ୍ଟ୍ରୋମାକୁ ଦି ଭାଗରେ ଡିଭାଇଡ କରାଯାଏ। ଗୋଟେ ହେଲା ବେଟା ଆପଣଙ୍କର କର୍ଟେକ୍ସ, ଆଉ ଗୋଟେ ଆପଣଙ୍କର ହଉଛି ମେଡୁଲା। ତ ବେଟା, ଏଇ ଯୋଉ ସାଇଡ ପାର୍ଟ ତକ ରହିଲା, ଏଇ ଯୋଉ ସାଇଡ ପାର୍ଟ ତକ ରହିଲା, ଇଏ ସାଇଡ ପାର୍ଟ ତକ ହଉଛି ଆପଣଙ୍କର କର୍ଟେକ୍ସ। ଏଇ ଯୋଉ ସାଇଡ ପେରିଫେରାଲ ପାର୍ଟ ତକ ରହିଲା, ଇଏ ପେରିଫେରାଲ ପାର୍ଟ ତକ ହଉଛି ଆପଣଙ୍କର କର୍ଟେକ୍ସ। ତା ଭିତର ଯୋଉ ପାର୍ଟ ତକ ରହିଲା, ଏଇ ଯୋଉ ପାର୍ଟ ତକ ରହିଲା, ଇଏ ଭିତର ପାର୍ଟ ତକ ହଉଛି ଆପଣଙ୍କର ମେଡୁଲା। ଏ ଭିତର ପାର୍ଟ ହଉଛି ଆପଣଙ୍କର ମେଡୁଲା। ତେଣୁ ଦିଟା ଜିନିଷ ଧ୍ୟାନ ଦବ। ଏଇଟା ବେଟା ହଉଛି ଆପଣଙ୍କର କର୍ଟେକ୍ସ, ଇଏ ଭିତରଟା ହଉଛି ଆପଣଙ୍କର ମେଡୁଲା। ଇଏ ଭିତରଟା ହଉଛି ଆପଣଙ୍କର କଣ ନା ସାର୍ ମେଡୁଲା। ଓକେ, ଇଏ ହେଲା ଜିନିଷ। ଠିକ ଅଛି। ତ ଓଭାରି ବେଟା ଯୋଉ ଆସିବ, ଇଏ ହେଲା ଧରି ନିଅନ୍ତୁ ଓଭାରି। ଓଭାରିର ଯୋଉ ଟୋଟାଲ ଭିତର ପୋର୍ସନଟା ଆସିଲା, କମ୍ପ୍ଲିଟ ଇନର ସାଇଡଟା ବେଟା, ସେ ଇନର ସାଇଡଟାକୁ କଣ କହନ୍ତି ନା ଷ୍ଟ୍ରୋମା ବୋଲି କହନ୍ତି। ଷ୍ଟ୍ରୋମାକୁ ଦି ଭାଗରେ ଡିଭାଇଡ କରାଯାଏ। ଏଇ ଯୋଉ ସାଇଡ ପେରିଫେରାଲ ପାର୍ଟ ତକ ଆସିଲା, ଏ ପେରିଫେରାଲ ପାର୍ଟ ତକୁ କଣ କୁହାଯାଏ? କର୍ଟେକ୍ସ କୁହାଯାଏ। ଏବଂ ପୁରା ଭିତର ପାର୍ଟ ପୁରା ବେଟା ହଉଛି କଣ, ଯୋଉଟା ଇନର ପାର୍ଟଟା ରହିଲା, ସେଇଟାକୁ ଆମେ କଣ କହୁଛେ ନା ମେଡୁଲା ବୋଲି କହୁଛେ। ସେଇଟାକୁ ଆମେ କଣ କହୁଛେ ନା ସାର୍ ମେଡୁଲା ବୋଲି କହୁଛେ। ବୁଝିଲେ କି? ତ ଇଏ ଡାୟାଗ୍ରାମକୁ ମାର୍କ କର। ଇଏ ହଉଛି ବେଟା ତମର ଓଭାରିର ଡାୟାଗ୍ରାମ। ଓଭାରିର ଷ୍ଟ୍ରକ୍ଚର ତମେ ମାର୍କ କର। ଏଠି ପେରିଫେରାଲ ପାର୍ଟ ଯୋଉ ଅଛି, ପେରିଫେରାଲ ପାର୍ଟ ମାନେ ଏଇ ଯୋଉ ପାର୍ଟ, ଏଇ ଜାଗାରେ ହିଁ କଣ ରହୁଛି ନା ଆପଣଙ୍କର କଣ ଅଛି ନା ପ୍ରାଇମେରୀ ଓସାଇଟ୍। ପ୍ରାଇମେରୀ ଓସାଇଟ୍ ରୁ ଏଠି ଫୋଲାଇକିଲ୍ସ ଗୁଡାକ ସବୁ ବନିଛି ଏବଂ ଏଇଠି ଦେଖନ୍ତୁ, ଏଇଠି ଲିବରେଟେଡ ଓଭମ, ଓଭମ ବେଟା ବାହାରୁଛି। ଫୋଲାଇକିଲ ରପ୍ଚର ହେଲେ ଓଭମ ବାହାରେ। ତେଣୁ ଯାହା ଆପଣଙ୍କର ଉଗୋନିଆ, ଓସାଇଟ୍ ଏସବୁ ପେରିଫେରାଲ ପାର୍ଟ ଗୁଡାକରେ ଥାଏ, ଏସବୁ ପେରିଫେରାଲ ପାର୍ଟ ଗୁଡାକରେ ଥାଏ। ତା ସହିତ ମଧ୍ୟ ଓଭାରି ଭିତରକୁ ବେଟା ବ୍ଲଡ ଭେସେଲ୍ସ ଗୁଡାକ ମଧ୍ୟ ଯାଇଛି। ବୁଝିଲେ କି? ଏଥିରେ ନୂଆ ନୂଆ ଜିନିଷ କିଛି ଦେଖ, କର୍ପସ ଲ୍ୟୁଟିୟମ ଲେଖା ହେଇଛି, କର୍ପସ ଆଲବିକାନ ଲେଖା ହେଇଛି। ଏସବୁ ଜିନିଷ ଗୁଡାକ ମଧ୍ୟ ଆଭେଲେବୁଲ ଥାଏ। ଏ ପ୍ରତ୍ୟେକ ଜିନିଷ ବିଷୟରେ ଆମେ ଡିଟେଲର ବେଟା ଡିସ୍କସନ କରିବା। ବର୍ତ୍ତମାନ ତମେ ଖାଲି ଜାଣ ଯେ ଇଏ ହେଲା ଓଭାରିର ଇନର ପୋର୍ସନ। ୟାରି ଭିତରେ ହିଁ ବେଟା ତମର କଣ ହଉଛି, ଉଗୋନିଆ ଗୁଡାକ ଥିବେ। ସେ ଉଗୋନିଆ ଗୁଡାକ କଣ ହେବେ, ଧୀରେ ଧୀରେ କଣ ହେବେ ନା ମଲ୍ଟିପୁଲ ନମ୍ବର ଅଫ ଉଗୋନିଆ ବନେଇବେ। ସେଥିରୁ ପ୍ରାଇମେରୀ ଓସାଇଟ୍ ବନିବ, ପ୍ରାଇମେରୀ ଓସାଇଟ୍ ରୁ ସେକେଣ୍ଡାରୀ ଓସାଇଟ୍ ବନିବ, ସେକେଣ୍ଡାରୀ ଓସାଇଟ୍ ରୁ ଓଭା ବନିବ ଏବଂ ସେଠୁ ଓଭା ବେଟା ରପ୍ଚର, ଏ ଯୋଉ କଣ ଓଭମଟା ୟା ଭିତରୁ ଆପଣଙ୍କର ଓଭାରିରୁ ବେଟା ଓଭମଟା ରପ୍ଚର ହେଇକିରି ବାହାରିକିରି ଆସିବ ଏବଂ ସେ ଓଭା ଯୋଉ ଯିବ, ଯାଇକିରି ଆପଣଙ୍କର ଫିମ୍ବ୍ରି ଦେଇକିରି କୋଉଠି ପହଞ୍ଚିବ? ଫାଲୋପିଆନ ଟ୍ୟୁବରେ ଯାଇକିରି ପହଞ୍ଚିବ। ଯେ କେମିତି କଣ ୟା ଭିତରେ ଯୋଉ ଆପଣଙ୍କର ପ୍ରାଇମେରୀ ଓସାଇଟ୍ ଥାଏ, ସିଏ ଏକାଥରକେ କୋଉ ଯାଏଁ ଷ୍ଟୋର ହେଇକି ରହିବ ବେଟା ନା ପ୍ରାଇମେରୀ ଓସାଇଟ୍ ବନିଯିବ ଆପଣଙ୍କର କେବେ ନା ସାର୍ ଆପଣ ଯେତେବେଳେ ଇଣ୍ଟ୍ରା ୟୁଟ୍ରାଇନ୍ ଲାଇଫରେ ଥିବେ, ମାନେ ଏମ୍ବ୍ରିଓନିକ ଷ୍ଟେଜରେ ଆପଣଙ୍କର ଲାଇଫ ଥିବ। କିନ୍ତୁ ଆପଣ ପୁଣି ଚାଇଲ୍ଡ ବର୍ଥ ହବ। ଚାଇଲ୍ଡ ବର୍ଥ ହେଲା ପରେ ପୁଣି କଣ ହବ ନା ସାର୍ ସିଏ ଧୀରେ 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 ପ୍ୟୁବର୍ଟି ଆଟେଣ୍ଡ କରିବ, ମାନେ 12ରୁ 15 ବର୍ଷ ବୟସ। 12ରୁ 15 ବର୍ଷ ବୟସ ହେଲା ପରେ ଯାଇକିରି ପ୍ରାଇମେରୀ ଓସାଇଟ୍ ରୁ ସେକେଣ୍ଡାରୀ ଓସାଇଟ୍ ବନିବ, ସେଥିରୁ ପୁଣି ସେକେଣ୍ଡାରୀ ଓସାଇଟ୍ ରୁ ଓଭା ବନିବ, ବାହାରିବ। ତେଣୁ ଏତେ ଦିନ ଯୋଉ 12ରୁ 15 ବର୍ଷ ପର୍ଯ୍ୟନ୍ତ ପ୍ରାଇମେରୀ ଓସାଇଟ୍ କୁ ଷ୍ଟୋର କରିକି ରଖାଯିବ କାହା ଭିତରେ ନା ସାର୍ ଇଏ ଓଭାରି ଭିତରେ। କେମିତି କଣ ଷ୍ଟୋର କରି ରଖାଯାଏ, କେମିତି ପ୍ରୋଟେକ୍ସନ ଦେଇକି ତାକୁ ରଖିବେ, ସେଇ ଜିନିଷ ବିଷୟରେ ଆମେ ଗୋଟେ ଡିସ୍କସନ କରିବା। ସେ ଜିନିଷ ବିଷୟରେ ଆମେ ଡିସ୍କସନ କରିବା। ଓକେ, ବୁଝା ପଡୁଛି? ଦେଖ ବେଟା, the inner part of ovary is called as a stroma. ଯୋଉ ଓଭାରିର ବେଟା ଇନର ପାର୍ଟ ରହିଲା, ତାକୁ ଆମେ କହିଲେ stroma. It is differentiated into two part. ବେଟା ହେଲା outer peripheral part is called cortex and inner part is called medulla. ଯୋଉଟା କି ଜିନିଷ ତମକୁ ଏନା ବୁଝଉଥିଲି। The inner part of ovary is called as stroma. It is differentiated into two parts. The inner part ବେଟା ଦିଟା ପାର୍ଟରେ ଡିଭାଇଡ କଲେ, ଗୋଟେ ହେଲା କର୍ଟେକ୍ସ, ଗୋଟେ ହେଲା ମେଡୁଲା। କର୍ଟେକ୍ସ ହଉଛି ବେଟା peripheral part, outer peripheral part ଯୋଉ ଆସିବ, outer peripheral part is called cortex, inner part is known as a medulla. Inner part ଟାକୁ ବେଟା ଆମେ କଣ କହୁଛେ? ମେଡୁଲା କହୁଛେ। ଷ୍ଟ୍ରୋମା ଯୋଉ ଆସିବ, stroma consist of follicular cells, connective tissue, blood vessels and lymphatics. ତ ବେଟା ଇଏ ଯୋଉ ଓଭାରି ରହିଲା, ଓଭାରିର ଭିତର ପୋର୍ସନଟାକୁ ଷ୍ଟ୍ରୋମା କହିଲ। ୟା ଭିତରେ ଫୋଲାଇକୁଲାର ସେଲ୍ସ ଗୁଡାକ ଅଛନ୍ତି, ବ୍ଲଡ ଭେସେଲ ମଧ୍ୟ ଅଛି, କନେକ୍ଟିଭ୍ସ ମଧ୍ୟ ଅଛି। ବୁଝିଲେ କି? ଏସବୁ ଜିନିଷ ଗୁଡା ବେଟା ତମକୁ ଷ୍ଟ୍ରୋମା, ଲିମ୍ଫାଟିକ୍ସ ମଧ୍ୟ ଅଛି, ମାନେ ଲିମ୍ଫ ଭେସେଲ ଗୁଡାକ ଅଛି। ବୁଝିଲେ? ଏମାନେ ସବୁ ତା ଭିତରେ ମିଳିବେ। Numerous oogonia are found in the cortical region. ତ ବେଟା ଏଇ ଯୋଉ କର୍ଟିକାଲ ରିଜିୟନ ଅଛି, ମାନେ ସାଇଡ ପେରିଫେରାଲ ପାର୍ଟ, ଇଏ କର୍ଟିକାଲ ରିଜିୟନ ରେ ତମକୁ ବହୁତ ଗୁଡେ ବେଟା ଉଗୋନିଆ ମିଳିବ। ବହୁତ ଗୁଡେ କଣ ମିଳିବେ? ଉଗୋନିଆ ମିଳିବେ। Numerous oogonia are found in the cortical region in intrauterine life and thousands of follicular found in cortical region and puberty. ତ ବେଟା ଯେତେବେଳେ ଇଣ୍ଟ୍ରାୟୁଟରାଇନ ଲାଇଫ ରେ ତମେ ଥିବ, ମାନେ ମଦର ର ଓମ୍ବ ଭିତରେ ଥିବ, ତମର ଯୋଉ କର୍ଟିକାଲ ରିଜିୟନ ରେ ଲକ୍ଷ ଲକ୍ଷ କଣ ଦେଖାଯିବେ? ତମକୁ ଦେଖାଯିବେ ଉଗୋନିଆ। କଣ ଦେଖାଯିବେ? ଉଗୋନିଆ।
କିନ୍ତୁ ତମେ ଯେତେବେଳେ ପ୍ୟୁବର୍ଟିରେ ଆସିକି ପହଞ୍ଚିବ, ମାନେ 12ରୁ 15 ବର୍ଷ ତମକୁ ହେଇଥିବ, ସେଠି ତମକୁ ସେଇ କର୍ଟିକାଲ ରିଜନ ବେଟା କଣ ମିଳିବେ ନା ସାର୍ ଫୋଲାଇକେଲ୍ସ ମିଳିବେ। କଣ ମିଳିବେ? ଫୋଲାଇକେଲ୍ସ, ଥାଉଜେଣ୍ଡସ୍ ଅଫ ଫୋଲାଇକେଲ୍ସ, ପାଖାପାଖି ବେଟା 60,000 to 80,000 follicle ତମକୁ ମିଳିବେ। ତ କ୍ୱେଶ୍ଚନ ଆସେ, ସାର୍ ଇଏ ଫୋଲାଇକେଲ ଯୋଉ କହୁଛନ୍ତି ଇଏ କଣ? ଏ ଯୋଉ ଫୋଲାଇକେଲ ଆପଣ କହୁଛନ୍ତି ବାରମ୍ବାର, ଇଏ ଫୋଲାଇକେଲ୍ସଟା କଣ? ଦେଖ ବେଟା, ତମର ଯୋଉ ବନିଗଲା ହଉଛି କଣ? ପ୍ରାଇମେରୀ ଉସାଇଟ୍ ବନିଗଲା। ତମେ ଯେତେବେଳେ ବେଟା ଆମେ ଉଜେନେସିସ୍ ପଢିଥିଲେ, ଦେଖ ଉଜେନେସିସ୍ ବେଟା ଯେତେବେଳେ ଆମେ ପଢିଥିଲେ, ଦେଖ ଏଇଠି ଧ୍ୟାନ ଦିଅ, ଆମେ ଯେତେବେଳେ ଉଜେନେସିସ୍ ପଢିଥିଲେ ଆମେ କହୁଥିଲେ କି ଯେତେବେଳେ ଆପଣ ଫିଟାଲ ଷ୍ଟେଜରେ ଥିବେ, ମାନେ ଆପଣ ମଦରର ଉମ୍ ଭିତରେ ଅଛନ୍ତି, ଏପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି, ଗୋଟେ ଫିମେଲ ବେଟା ଏପର୍ଯ୍ୟନ୍ତ ଜନ୍ମ ହେଇନି, ସେ ଫିମେଲ ଜନ୍ମ ହେଇନି, ଆଫ୍ଟର 25 ୱିକ୍ସ, ପାଖାପାଖି 6 ମାସ ବେଳକୁ କଣ ହବ ନା ତାର ମାନେ ଛୁଆ ଜନ୍ମ ହେଇନି, 6 ମାସ ଖଣ୍ଡେ ପେଟ ଭିତରେ ରହିଗଲାଣି ଅଲରେଡି, ସେତେବେଳେ କଣ ହବ ନା ତାର ଉଗୋନିଆ ବେଟା ଡିଭିଜନ କରିବ, ବହୁତ ଗୁଡେ ଉଗୋନିୟମ ବନେଇବ, ଉଗୋନିୟମ ଗ୍ରୋଥ ହେଇକରି ପ୍ରାଇମେରୀ ଉସାଇଟ୍ ବନେଇବ। ପ୍ରାଇମେରୀ ଉସାଇଟ୍ ରେ ବେଟା ମିଓସିସ୍ ଷ୍ଟାର୍ଟ ହବ, କିନ୍ତୁ ମିଓସିସ୍ ଆରେଷ୍ଟେଡ ହେଇଯିବ ଆଟ ପ୍ରୋଫେଜ 1, ପ୍ରୋଫେଜ 1 ପାଖରେ ଆରେଷ୍ଟେଡ ହେଇଯିବ, ଆଗକୁ ବେଟା ପ୍ରୋସିଡ କରିବ ନାହିଁ। ଇଏ କେତେବେଳେ ହଉଛି ନା ଫିଟାଲ ଷ୍ଟେଜରେ ହଉଛି। ବର୍ତ୍ତମାନ କଣ ହେଲା ନା ବର୍ଥ ହବ, ସେ ଯୋଉ ଫିମେଲ ଚାଇଲ୍ଡ ଯିଏ ଥିବ ସେ ଫିମେଲ ଚାଇଲ୍ଡ ର ବର୍ଥ ହେଇଗଲା, ମାନେ ଜନ୍ମ ହେଇଗଲା। ମାନେ ଜନ୍ମ ପୂର୍ବରୁ ଏତକ ଜିନିଷ ତାର ଅଲରେଡି ହେଇଯାଇଛି, ଜନ୍ମ ପୂର୍ବରୁ ଏତକ ଜିନିଷ ତାର ହେଇଯାଇଛି। ବର୍ତ୍ତମାନ ଜନ୍ମ ହେଇଗଲା, ଜନ୍ମ ହେଲା ପରେ ଆଉ କିଛି ହବନି, ଜନ୍ମ ହେଲା ପରେ ସବୁ ତାର ନର୍ମାଲ ଯେମିତି ଚାଲିବା କଥା ଚାଲିଲା। ବର୍ତ୍ତମାନ ଧୀରେ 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 ତାର ବୟସ ବଢିବ, ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, 12ରୁ 15 ବର୍ଷ ବୟସ ଭିତରେ ତାକୁ କଣ ହବ ନା ପ୍ୟୁବର୍ଟି ଆଟେନ୍ ହେଇଯିବ। ବୁଝିଲେ କି? ପ୍ୟୁବର୍ଟି ଆଟେନ୍ ହେଇଯିବ। ପ୍ୟୁବର୍ଟି ଷ୍ଟେଜ ମାନେ ଜଷ୍ଟ ତମର ହଉଛି କଣ ଆଡଲ୍ଟ ଷ୍ଟେଜ ଏବଂ ଚାଇଲ୍ଡହୁଡ ଷ୍ଟେଜ ର ଗୋଟେ ଟ୍ରାନଜିସନ ଷ୍ଟେଜ ଆସେ, ଯୋଉଟା ହଉଛି ପ୍ୟୁବର୍ଟି ଷ୍ଟେଜ। ପ୍ୟୁବର୍ଟି ଷ୍ଟେଜ ହଉଛି ନା initial stage of adult stage, ଯୋଉଥିରେ ତମର ବଡିରେ ବିଭିନ୍ନ ପ୍ରକାରର ଫିଜିଓଲୋଜିକାଲ ଚେଞ୍ଜେସ ବଗେରା ହବ ଏବଂ ତମେ ଧୀରେ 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 ହଉଛି କଣ ସେକ୍ସୁଆଲ ଗ୍ରୋଥ ତମର ସବୁ ବିଭିନ୍ନ ପ୍ରକାର ମଧ୍ୟ ବଡିରେ ଦେଖାଯିବ। ତ ଯେତେବେଳେ ପ୍ୟୁବର୍ଟି ଷ୍ଟେଜ ପଳେଇ ଆସିବ, ପ୍ୟୁବର୍ଟି ଷ୍ଟେଜ ଆସିଲେ ଯାଇକରି ଆପଣଙ୍କର ମିଓସିସ୍ 1 କମ୍ପ୍ଲିଟ ହେଲା ଏବଂ ମିଓସିସ୍ 1 କମ୍ପ୍ଲିଟ ହେଇକରି ପ୍ରାଇମେରୀ ଉସାଇଟ୍ ଭାଙ୍ଗିକରି ଗୋଟେ ସେକେଣ୍ଡାରୀ ଉସାଇଟ୍, ଗୋଟେ ଫାଷ୍ଟ ପୋଲାର ବଡି ବନିଲା। ପ୍ରାଇମେରୀ ଉସାଇଟ୍ ଭାଙ୍ଗିକରି ଗୋଟେ ସେକେଣ୍ଡାରୀ ଉସାଇଟ୍ ଏବଂ ଫାଷ୍ଟ ପୋଲାର ବଡି ବନିଲା। ତା ମାନେ ଯୋଉ ପ୍ରାଇମେରୀ ଉସାଇଟ୍ ଥିଲା ଇଏ ବେଟା ତମର କେବେ ବନିଥିଲା ନା ସାର୍ ଯେତେବେଳେ ମୁଁ ମା ପେଟ ଭିତରେ ଥିଲି ଏବଂ 6 ମାସର ଖଣ୍ଡେ ହେଇଥିଲି। ବର୍ତ୍ତମାନ ପ୍ରାଇମେରୀ ଉସାଇଟ୍ ଭାଙ୍ଗିକିରି ସେକେଣ୍ଡାରୀ ଉସାଇଟ୍ ଦବ କେତେବେଳେ ନା ଯେତେବେଳେ ସାର୍ ମୁଁ ଆଡଲ୍ଟ ଷ୍ଟେଜକୁ ପଳେଇ ଆସିଲି, ପ୍ୟୁବର୍ଟି ପରେ। ତା ମାନେ 15 ବର୍ଷ ବେଳେ ମୁଁ ତ 12ରୁ 15 ବର୍ଷ ଧରିନିଅ, 15 ବର୍ଷ, ମତେ ଯେତେବେଳେ 15 ବର୍ଷ ହବ ସେତେବେଳେ ପ୍ରାଇମେରୀ ଉସାଇଟ୍ ଭାଙ୍ଗିକିରି ସେକେଣ୍ଡାରୀ ଉସାଇଟ୍ ଏବଂ ଫାଷ୍ଟ ପୋଲାର ବଡି ବନେଇବ। ତ ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା, ସେ ପ୍ରାଇମେରୀ ଉସାଇଟ୍ କଣ 15 ବର୍ଷ ଯାଏଁ ସେମିତି ଅନେଇକି ବଇଥିବ କି ମୁଁ ଡିଭିଜନ ହେବି? ହଁ, ପ୍ରାଇମେରୀ ଉସାଇଟ୍ ବେଟା 15 ବର୍ଷ ପର୍ଯ୍ୟନ୍ତ ସେମିତି ତମ ଓଭାରି ଭିତରେ ପଡିକି ରହିଛି। ଯେକୌଣସି ଫିମେଲ ବେଟା, ସେ ଫିମେଲ ର ଯୋଉ ପ୍ରାଇମେରୀ ଉସାଇଟ୍ ଅଛି ସିଏ କୋଉଠି ବନିଥିଲା ନା ମଦର ଉମ୍ ଭିତରେ ବନିଥିଲା। ସେ ଜନ୍ମ ହେଇନଥିଲା, ତା ପ୍ରାଇମେରୀ ଉସାଇଟ୍ ବନିଯାଇଛି। କିନ୍ତୁ ଯୋଉ ପ୍ରାଇମେରୀ ଉସାଇଟ୍ ଡିଭିଜନ କରିନି, ସେ ଅପେକ୍ଷା କରିକି ଅଛି, ବାହୁବଲି ଭଳିଆ ପୁରା ଅପେକ୍ଷା କରିକି ଅଛି କି ଯେତେବେଳେ ମୋର ପ୍ୟୁବର୍ଟି ଆସିବ, ଯେତେବେଳେ ମୁଁ ପ୍ୟୁବର୍ଟି ଆଟେଣ୍ଡ କରିଯିବି, ପ୍ରାଇମେରୀ ଉସାଇଟ୍ ଭାଙ୍ଗିକିରି ସେକେଣ୍ଡାରୀ ଉସାଇଟ୍ ଏବଂ ଫାଷ୍ଟ ପୋଲାର ବଡି ବନେଇବି। ଯେ ଭାଇ 15 ବର୍ଷ ଯୋଉ ଅପେକ୍ଷା କରିବି, 15 ବର୍ଷ ଯୋଉ ଅପେକ୍ଷା କରିବି, ଏତେ ସମୟ ଅପେକ୍ଷା କରିବାକୁ ହେଲେ ମତେ ପ୍ରୋଟେକ୍ସନ ଦରକାର, ମତେ ତ ପୁଣି କିଏ ଗୋଟେ ସାହାଯ୍ୟ କରିବ ନା ନାଇଁ? ନହେଲେ ତ ମୁଁ ନଷ୍ଟ ହେଇଯିବି ଭାଇ, ପ୍ରାଇମେରୀ ଉସାଇଟ୍ ତ ନଷ୍ଟ ହେଇଯିବ। ତ ବେଟା ସେଥିପାଇଁ କଣ ହୁଏ, ପ୍ରାଇମେରୀ ଉସାଇଟ୍ ଆଉ ଉସାଇଟ୍ ଭଳିଆ ରୁହେନି, ଇଏ ଫୋଲାଇକିଲ୍ସ ବନେଇ ଦିଏ। ଇଏ କଣ କରେ? ଫୋଲାଇକିଲ୍ସ ବନାଏ। ତ କେମିତି ପ୍ରାଇମେରୀ ଉସାଇଟ୍ ଫୋଲାଇକିଲ ବନାଏ ଏବଂ ଗୋଟେ ପ୍ରୋଟେକ୍ଟେଡ ଏନଭାୟରନମେଣ୍ଟ ଭିତରେ ଷ୍ଟୋର ହେଇକିରି ରହେ 15 ବର୍ଷ ପର୍ଯ୍ୟନ୍ତ, ସେଇ ଜିନିଷ ବର୍ତ୍ତମାନ ଆମେ ପଢିବା। ତ କନସେପ୍ଟ ବୁଝିପାରିଲ କି? ଯୋଉ ପ୍ରାଇମେରୀ ଉସାଇଟ୍ ତମେ ଥିଲା ସିଏ ବେଟା ଫୋଲାଇକିଲ୍ସ ଆକାରରେ ନିଜକୁ ଷ୍ଟୋର କରି ରଖେ। କାହିଁକି ଷ୍ଟୋର କରି ରଖେ ସେ ଜିନିଷ ବୁଝିପାରିଲ? ଆରେ କ୍ଲିୟର ହେଲ? ତ ଦେଖ, ବର୍ତ୍ତମାନ ଆମେ ପଢିବା ଫର୍ମେସନ ଅଫ ଫୋଲାଇକିଲ୍ସ। ଓଭାରିଆନ ଫୋଲାଇକିଲ କହନ୍ତି ବା ଗ୍ରାଫିଆନ, ଯାହାକୁ ସାଇଣ୍ଟିଷ୍ଟ ବାହାର କରିଥିଲେ ଗ୍ରାଫିଆନ ବୋଲି, ତ ଗ୍ରାଫିଆନ ଫୋଲାଇକିଲ ନହେଲେ ଓଭାରି ଭିତରେ ଏସବୁ ଜିନିଷ ହଉଛି, ସେଥିପାଇଁ ତା ନାଁ ଦିଅନ୍ତି ଓଭାରିଆନ ଫୋଲାଇକିଲ। କଣ ନାଁ ଦିଅନ୍ତି? ଓଭାରିଆନ ଫୋଲାଇକିଲ। ଦେଖ ବେଟା, ଓଭା ଯୋଉ ଆସିବ, ova develop from oogonia present in the cortex of ovary. Ova କୋଉଥିରୁ ବନିବ? ଉଗୋନିଆରୁ ବନିବ। Okay. Some cells of the stroma become flattened and surround primary oocyte. ତ ବେଟା ପ୍ରାଇମେରୀ oocyte already ତମର କେତେବେଳେ ବନି ଯାଇଛି ନା ସାର୍ ତମେ ଯେତେବେଳେ ମଦରର ଉମ୍ ଭିତରେ ଥିଲ ବା ଏମ୍ବ୍ରିଓନିକ ଷ୍ଟେଜରେ ଥିଲ, ବୁଝିଲେ କି, ସେତେବେଳେ ତମର କଣ ବନିଯାଇଛି ନା ସାର୍ ପ୍ରାଇମେରୀ oocyte ବନି ଯାଇଛି। ବର୍ତ୍ତମାନ ଏ ପ୍ରାଇମେରୀ oocyte ରେ କିଛି କାମ ଅଛି ନା ସାର୍, ପ୍ରାଇମେରୀ ଓସାଇଟ୍ ର କାମ କେତେବେଳେ ଆସିବ? ନା ସାର୍, ଯେତେବେଳେ ଆପଣ ପ୍ୟୁବର୍ଟିରେ ପହଞ୍ଚିବେ, ମାନେ 15 ବର୍ଷ ଯେତେବେଳେ ଆପଣଙ୍କୁ ହେଇଯିବ, ସେତେବେଳେ ପ୍ରାଇମେରୀ ଓସାଇଟ୍ ଭାଙ୍ଗିବ ଏବଂ ସେକେଣ୍ଡାରୀ ଓସାଇଟ୍ ଦେବ। କିନ୍ତୁ 15 ବର୍ଷ ଯାଏଁ କଣ କରିବା? ନା ସାର୍, ବସିକି ରହିବା, ଅନେଇଥିବା କେତେବେଳେ 15 ବର୍ଷ ପୁରିବ, मेरे करण अर्जुन आएंगे। ବୁଝିଲେ କି? ବିଲକୁଲ ସେଇଭଳିଆ 15 ବର୍ଷ ପର୍ଯ୍ୟନ୍ତ ଆମେ ଏମିତି ଅପେକ୍ଷା କରିବାକୁ ପଡିବ। ତ ଅପେକ୍ଷା କରିବାକୁ ହେଲେ ଆମକୁ ପ୍ରୋଟେକ୍ସନ ଦରକାର, ଆମକୁ କିଏ ଗୋଟେ ହେଲ୍ପ କରିବ କି ଭାଇ, ତମକୁ ମୁଁ ବଞ୍ଚେଇକି ରଖିବି 15 ବର୍ଷ ଯାଏଁ, ତମକୁ ଆଉ କେହି ନଷ୍ଟ କରିପାରିବେ ନାହିଁ। ତ କଣ ହବ ନା ସାର୍, ଏଇଟା ହେଲା ଆପଣଙ୍କର ପ୍ରାଇମେରୀ ଓସାଇଟ୍, ଏଇଟା ହେଲା ଆପଣଙ୍କର ପ୍ରାଇମେରୀ ଓସାଇଟ୍। ଇ ପ୍ରାଇମେରୀ ଓସାଇଟ୍ ଚାରିପଟେ କଣ ହବ ନା ଏଇଭଳିଆ କିଛି ଫ୍ଲାଟେଣ୍ଡ ସେଲ୍ସ ଗୁଡାକ ଆସିକିରି ୟା ଚାରିପଟେ ଘେରିଯିବେ। ଇଏ ଫ୍ଲାଟେଣ୍ଡ ସେଲ୍ସ, ଇଏ ପୁରା ପ୍ଲେଟ ଭଳିଆ ହେଇଛନ୍ତି। ଇଏ ପ୍ଲେଟ ଭଳିଆ ସେଲ୍ସ ଗୁଡା କଣ କରିବେ? ୟା ଚାରିପଟେ ବେଟା ଘେରିଯିବେ। ବୁଝିଲେ କି? ଏଗୁଡାକ କହନ୍ତି ଫୋଲାଇକୁଲାର ସେଲ୍ସ, ଏଗୁଡାକ କହନ୍ତି ଫୋଲାଇକୁଲାର ସେଲ୍ସ। ତ ବେଟା ମୁଁ ଧରିନିଅ ଓସାଇଟ୍, ମୋ ଚାରିପଟେ ସବୁ ପ୍ଲେଟ ଭଳିଆ ସେଲ୍ ଗୁଡା ଲାଖିଯିବେ ଚାରିପଟେ। ଇଏ ପୁରା ଏମିତି ଧରିନିଅ ଏଇଟା ହେଲା ପ୍ରାଇମେରୀ ଓସାଇଟ୍, ୟା ଚାରିପଟେ ଗୋଟେ ପ୍ଲେଟ ଭଳିଆ ସେଲ୍ସ ଗୁଡାକ ଆସିକି ତା ଚାରିପଟେ ଲାଖିଯିବେ, ପ୍ରୋଟେକ୍ସନ ଦେବେ ଆଉ କଣ। ବୁଝିଲା କି? ଦେଖ, some cells of the stroma, ତ ଏଇ ଯୋଉ ସେଲ୍ କୋଉଠି ଥିବେ ନା ସାର୍, ସେଇ ଓଭାରିର ଷ୍ଟ୍ରୋମା ଭିତରେ ହିଁ ଥିବେ। Some cells of the stroma become flattened. ତ କଣ ହେଇଯିବ ନା ପ୍ଲେଟ ଭଳିଆ ହେଇଯିବେ। ଇଏ କିଛି ସେଲ୍ ଥିବେ ଏମିତି ପ୍ଲେଟ ଟାଇପର ଷ୍ଟ୍ରକ୍ଚର, ମାନେ ଧରି ନିଅନ୍ତୁ ଇଏ ଏମିତି ରହିଗଲା, ଆଉ ଗୋଟେ ଏମିତି ରହିଗଲା, ଆଉ ଗୋଟେ ଏମିତି ରହିଗଲା, ପୁରା ତା ଚାରିଆଡୁ କଣ କରିବେ ନା କଭର କରିଯିବେ। ଇଏ ରହିଲା ତମର ପ୍ରାଇମେରୀ ଓସାଇଟ୍। ପ୍ରାଇମେରୀ ଓସାଇଟ୍ ପରେ ଏପଟେ ଗୋଟେ ପ୍ଲେଟ ଭଳିଆ, ଏପଟେ ଗୋଟେ ପ୍ଲେଟ ଭଳିଆ ସେଲ୍, ଏପଟେ ଗୋଟେ ପ୍ଲେଟ ଭଳିଆ ସେଲ୍, ଏପଟେ ଗୋଟେ ପ୍ଲେଟ ଭଳିଆ ସେଲ୍, ସବୁଆଡୁ ବେଟା ତାକୁ କଣ କରିବେ ନା କଭର କରିଦେବେ। ବୁଝିଲେ? ପ୍ରୋଟେକ୍ସନ ଦଉଛନ୍ତି ନା, କାରଣ ଭାଇ 15 ବର୍ଷ ଷ୍ଟୋର କରି ରଖିବାକୁ ପଡିବ। ଇଏ ହେଲା ଜିନିଷ। Some cells of the stroma become flattened and surround a primary oocyte. ତ ଷ୍ଟ୍ରୋମା ଭିତରେ ବେଟା କିଛି ସେଲ୍ ଥିବେ ଯିଏ ଫ୍ଲାଟେଣ୍ଡ ହେଇଯିବେ, ପ୍ଲେଟ ଭଳିଆ ହେଇଯିବେ ଏବଂ କାହା ଚାରିପଟେ ଘେରିଯିବେ ନା ପ୍ରାଇମେରୀ ଓସାଇଟ୍ ଚାରିପଟେ ଘେରି ଯିବେ। ତ ଏଇଭଳିଆ ବେଟା ତମର ଷ୍ଟ୍ରକ୍ଚର ବନିବ, ଏଇଭଳିଆ ତମର ଷ୍ଟ୍ରକ୍ଚର ବନିଗଲା। ବର୍ତ୍ତମାନ ଏଇ ଯୋଉ ଫ୍ଲାଟ ସେଲ୍, ପ୍ଲେଟ ଭଳିଆ ସେଲ୍ ଥିଲେ, ସିଏ ଗ୍ରୋଥ କରିବେ କଲମନାର, ସେ ଏମିତି କଲମନାର ଟାଇପର। ବର୍ତ୍ତମାନ ସେମାନଙ୍କର ଗ୍ରୋଥ ହେଇଗଲା। ବର୍ତ୍ତମାନ ଇଏ ପ୍ଲେଟ ଭଳିଆ ହେଇଥିଲେ, ସେ ପ୍ଲେଟ ଗୁଡା ଏମିତି ଫୁଲିଯିବେ, ପ୍ଲେଟ ଗୁଡା ଏମିତି ଫୁଲିଯିବେ। ତ ମଝିରେ ରହିଲା ପ୍ରାଇମେରୀ ଓସାଇଟ୍, ମଝିରେ ବେଟା ରହିଲା ପ୍ରାଇମେରୀ ଓସାଇଟ୍, ଇଏ ଚାରିପଟେ ପୁରା ଗୋଟେ କଣ ହେଲା କଲମନାର ସେଲ୍ ବନିଗଲେ। ସେ ଫୋଲାଇକୁଲାର ସେଲ୍ସ ଗୁଡା ଧୀରେ ଧୀରେ କଣ ହେଇଯିବେ? କଲମନାର ହେଇଯିବେ। ମାନେ ଏମିତି କଲମ ଗୋଟେ ଗୋଟେ ଦେଖ, ନର୍ମାଲି ଏମିତି କଣ ଥିଲେ ନା ଏମିତି ପ୍ଲେଟ ଭଳିଆ ଥିଲେ, ସେ ପ୍ଲେଟ ବର୍ତ୍ତମାନ ଫୁଲିଗଲା, ଫୁଲିକିରି ଏମିତି କଲମ ସାଇଜ ହେଇଗଲା। ଏମିତି ଆଉ ଗୋଟେ ପ୍ଲେଟ ଥିଲା, ସେମିତି ଫୁଲିକିରି ଏମିତି କଲମ ସାଇଜ ହେଇଗଲା। ମାନେ ନର୍ମାଲି ଏମିତି ଥିଲେ ନା ନାଇଁ, ବର୍ତ୍ତମାନ ଫୁଲିକିରି ଏଡେ ଏଡେ ମୋଟା ମୋଟା ହେଇଗଲେଣି, ବଡ ବଡ ସାଇଜ ହେଇଗଲେ। ବୁଝିଲେ? ପ୍ରୋଟେକ୍ସନ ଦଉଛନ୍ତି, ଏହା ହେଲା ଜିନିଷ। ତ these flattened cells ultimately form the ovarian follicle. ଏଇ ଯୋଉ ଫ୍ଲାଟେଣ୍ଡ ସେଲ୍ ଅଛି, ଇଏ ବେଟା ଆଗକୁ ଯାଇକରି ଧୀରେ ଧୀରେ ଓଭାରିଆନ ଫୋଲାଇକିଲ ବନେଇବେ। କେମିତି ବନେଇବେ ସେଟା ଆମେ ଧୀରେ ଧୀରେ ପଢିବା। ଦେଖ, these flattened cells ultimately form the ovarian follicle and are called therefore called as follicular cells. ତ ଏଇ ଯୋଉ ଫ୍ଲାଟ ସେଲ୍ସ ଗୁଡାକ ଅଛନ୍ତି, ପ୍ଲେଟ ଭଳିଆ ଯୋଉଟା ସେଲ୍, ସେମାନେ ଆଗକୁ ଯାଇକରି ବେଟା ଫୋଲାଇକିଲ୍ସ ବନେଇବେ। ସେଥିପାଇଁ ଏମାନଙ୍କୁ କହନ୍ତି ଫୋଲାଇକୁଲାର। କଣ କୁହାଯାଏ? Follicular cells. The flattened follicular cells now become columnar. ତ ବେଟା ଏଇ ଯୋଉ ଫ୍ଲାଟ ସେଲ୍ ଗୁଡା ଥିଲେ, ଇଏ ବର୍ତ୍ତମାନ ଦେଖ କଲମନାର ସେଲ୍ ହେଇଗଲେ। କୋଉ ଭଳିଆ ହେଇଗଲେ? କଲମ, ଗୋଟେ ଗୋଟେ କଲମ ଟାଇପ ର ଟିକେ ଗ୍ରୋଥ ହେଇ ତାଙ୍କର କଲମନାର ସେପ ର ବନି ଗଲେ। The flattened follicular cells now become columnar and follicles up to this stage of development are called as primordial follicle. ବର୍ତ୍ତମାନ ଯୋଉ ପର୍ଯ୍ୟନ୍ତର ଫୋଲାଇକିଲ ବନିଲା, ୟାକୁ ବେଟା କହନ୍ତି ପ୍ରାଇମୋଡିଆଲ ଫୋଲାଇକିଲ। ୟାକୁ ନାଁ ଦିଆଯାଏ ପ୍ରାଇମୋଡିଆଲ ଫୋଲାଇକିଲ। ତେଣୁ ଏପର୍ଯ୍ୟନ୍ତ ଆମେ କଣ ଦେଖିଲେ ବେଟା? ନା ସାର୍, ସିମ୍ପଲ ଗୋଟେ ପ୍ରାଇମେରୀ ଓସାଇଟ୍ ଏକୁଟିଆ ଏକୁଟିଆ ବୁଲୁଥିଲା। ଆପଣ ତାକୁ 15 ବର୍ଷ ଯାଏଁ ଛାଡ଼ିଦେବାକୁ ପଡିବ। 15 ବର୍ଷ ପରେ ଯାଇ ତାର ଯାହା କାମ ଆରମ୍ଭ ହବ। ତ ବେଟା ତା ଚାରିପଟେ ଆମେ କଣ କଲେ ନା କିଛି ଫ୍ଲାଟେଣ୍ଡ ସେଲ୍ସକୁ ନେଇକରି ତା ଚାରିପଟେ ଲଗେଇଦେଲେ, ଯାହାଦ୍ୱାରା ଫ୍ଲାଟେଣ୍ଡ ସେଲ୍ସ ତାକୁ ପ୍ରୋଟେକ୍ସନ ଦେବେ। ତ ଏଇ ଯୋଉ ଫ୍ଲାଟେଣ୍ଡ ସେଲ୍ସ ଗୁଡା ଥିଲେ, ସିଏ ଧୀରେ ଧୀରେ ଫୁଲିଗଲେ ଏବଂ କଲମନାର ସେପର ବନିଗଲେ। ଇଏ ଯୋଉ ଫୋଲାଇକିଲ୍ସ ବେଟା ବନିଲା, ଆକୁ କୁହାଯାଏ ପ୍ରାଇମୋଡିଆଲ ଫୋଲାଇକିଲ। ଆକୁ କଣ କୁହାଯାଏ? ପ୍ରାଇମୋଡିଆଲ ଫୋଲାଇକିଲ। ବର୍ତ୍ତମାନ କଣ ହବ ନା ସାର୍, ଇଏ ଥିଲା ଆପଣଙ୍କର ଫୋଲାଇକୁଲାର ସେଲ୍ସ ଗୁଡାକ ଏବଂ ଇଏ ମଝିରେ ଆପଣଙ୍କର କଣ ଅଛି ନା ପ୍ରାଇମେରୀ ଓସାଇଟ୍। ଫୋଲାଇକୁଲାର ସେଲ୍ ଏବଂ ପ୍ରାଇମେରୀ ଓସାଇଟ୍ ର ମଝିରେ ଗୋଟେ ଲେୟର ବନିବ। ଫୋଲାଇକୁଲାର ସେଲ୍ ଏବଂ ପ୍ରାଇମେରୀ ଓସାଇଟ୍ ର ମଝିରେ ଗୋଟେ କଣ ବନିବ ନା ସାର୍, ଲେୟର ବନିବ। କାରଣ ଇଏ ଯଦି ଏପଟୁ ଏପଟୁ ଯଦି ଗ୍ରୋଥ କରିଯିବେ, ତାହେଲେ ପ୍ରାଇମେରୀ ଓସାଇଟ୍ ତ ଚିପି ହେଇଯିବ, ନଷ୍ଟ ହେଇଯିବ। ତେଣୁ ୟାଙ୍କ ମଝିରେ ଗୋଟେ କଣ ବନିବ ନା ଲେୟର ବନିବ, ଯୋଉ ଲେୟରଟାକୁ ଗୋଟେ ଆମେ ନାଁ ଦେଲେ ଜୋନା ପେଲୁସିଡା। ଯୋଉ ଲେୟରଟାକୁ ଆମେ କଣ ନାଁ ଦେଲେ? ଜୋନା ପେଲୁସିଡା। କୁହନ୍ତି ଜୋନା ପେଲୁସିଡା ଲେୟର। ତ ଗୋଟେ glycoprotein membrane, a glycoprotein membrane called zona pellucida now appears between the follicular cells and the oocyte. ତ ବେଟା ଇଏ ହେଲା ତମର ଫୋଲାଇକୁଲାର ସେଲ୍ସ, ଇଏ ହେଲା ବେଟା ତମର କଣ ଫୋଲାଇକୁଲାର ସେଲ୍ସ ଏବଂ ଏଇଟା ହେଲା ତମର କଣ ପ୍ରାଇମେରୀ ଓସାଇଟ୍। ତ ୟାଙ୍କ ମଝିରେ କଣ ହେଲା ନା ଗୋଟେ ଗ୍ଲାଇକୋପ୍ରୋଟିନ ମେମ୍ବ୍ରେନ ବନିଲା। ୟାଙ୍କ ମଝିରେ କଣ ହେଲା ନା ସାର୍, ଗୋଟେ ଗ୍ଲାଇକୋପ୍ରୋଟିନ ମେମ୍ବ୍ରେନ୍ ବନିଲା। ଏଇ ଯୋଉ ଗ୍ଲାଇକୋପ୍ରୋଟିନ ମେମ୍ବ୍ରେନ୍ ଆସିଲା, ସେଇଟାକୁ ଆମେ ନାଁ ଦେଲେ ଜୋନା ପେଲୁସିଡା। ସେଇଟାକୁ ଆମେ କଣ ନାଁ ଦେଲେ? ଜୋନା ପେଲୁସିଡା। ଏଇ ଯୋଉ ଗ୍ଲାଇକୋପ୍ରୋଟିନ ମେମ୍ବ୍ରେନଟା ବେଟା ବନିଲା, ସେ ମେମ୍ବ୍ରେନଟାକୁ ଆମେ କଣ ନାଁ ଦେଲେ? ଜୋନା ପେଲୁସିଡା। ବୁଝିଲେ କି? A glycoprotein membrane called zona pellucida now appears between the follicular cells and ବେଟା ହଉଛି ତମର oocyte। ଇଏ ମରିଲା ମଝିରେ oocyte, ଇଏ ବାହାର ରହିଲା ତମର follicular cells। ମଝିରେ ଗୋଟେ ବେଟା ମେମ୍ବ୍ରେନ୍ ଆସିବ, ଯୋଉଟା ହଉଛି ତମର କଣ? ଜୋନା ପେଲୁସିଡା। The follicular cells proliferate now to form several layers of cell. ବର୍ତ୍ତମାନ ବେଟା ଏଇ ଯୋଉ ଫୋଲାଇକୁଲାର ସେଲ୍ ଥିଲେ, ୟାଙ୍କ ଭିତରେ ଡିଭିଜନ ହବ। ୟାଙ୍କ ଭିତରେ କଣ ହବ ନା ଡିଭିଜନ ହବ। ଇଏ ବାରମ୍ବାର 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 କଣ କରିବେ? ଡିଭାଇଡ କରିବେ। ଡିଭାଇଡ କରିକି ଇଏ କେବଳ ଗୋଟିଏ ଲେୟର ଅଫ ସେଲ୍ସ ଥିଲେ, ଇଏ କେବଳ ଗୋଟିଏ ଲେୟର ଅଫ ସେଲ୍। ବର୍ତ୍ତମାନ ଇଏ ଗୋଟେ ଲେୟରରୁ ଯୋଡ଼େ ଲେୟର, ତାଠୁ ଅଧିକ ଲେୟର, ଧୀରେ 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 ଏମାନେ ପ୍ରୋଲିଫେରେଟ କରିଯିବେ। ଇଏ ଗୋଟେ ଗୋଟେ ଲେୟରରୁ ବର୍ତ୍ତମାନ ମଲ୍ଟିପୁଲ ଲେୟର ବନିବ। ବୁଝିଲା କି? କିନ୍ତୁ ମଲ୍ଟିପୁଲ ଲେୟର ବନିଲା ବେଳକୁ ହୁଏତ ବାହାରକୁ ବି ବନି, ଭିତରକୁ ବି ବନି ଯାଇପାରିବ, ନମ୍ବର ଅଫ ମଲ୍ଟିପୁଲ। କିରେ ଭାଇ, ମୁଁ ଏଠି ଗୋଟେ ଲୋକ ଥିଲି, ବର୍ତ୍ତମାନ ଆମେ ପାଞ୍ଚଟା ଲୋକ ଠିଆ ହେଇଯିବା, ପାଞ୍ଚଟା ଲୋକ ଚାହିଁଲେ ବି ଭିତରକୁ ପଶିଯିବେ। ତ ସେ ଭିତରକୁ ଯେମିତି ନ ପଶିଯିବେ ଏବଂ ଏ ପ୍ରାଇମେରୀ ଉସାଇଟଟା ଯେମିତି ରପ୍ଚର ନ ହେଇଯିବ, ସେଥିପାଇଁ ଆଗ ତା ଚାରିପଟେ ଗୋଟେ ମେମ୍ବ୍ରେନ୍ ବନେଇଦେଲେ କି ଭାଇ, ଗ୍ଲାଇକୋପ୍ରୋଟିନ, ତମ ଯାହା ଗ୍ରୋଥ ହବା କଥା ସେ ବାହାରକୁ କର, ଇଏ ଗ୍ଲାଇକୋପ୍ରୋଟିନ ବେଟା ସେମାନଙ୍କୁ ଭିତରକୁ ଏଣ୍ଟର କରେଇଦବ ନାହିଁ। ତ ଇଏ ଗୋଟେ ଗ୍ଲାଇକୋପ୍ରୋଟିନ ମେମ୍ବ୍ରେନ୍ ଯୋଉ ରହିଲା, ଯୋଉଟାକୁ ଆମେ ଜୋନା ପେଲୁସିଡା କହିଲେ, ଜାଣ ସିଏ ବର୍ତ୍ତମାନ ପ୍ରୋଟେକ୍ସନ ଦେଲା କାହାକୁ? ପ୍ରାଇମେରୀ ଓସାଇଟ କୁ। ୟା ବାହାରକୁ କଣ ହେଲା? ଏଇ ଯୋଉ ଫୋଲାଇକୁଲାର ସେଲ୍ ଥିଲେ, ସିଏ ପ୍ରୋଲିଫେରେଟ କରିକିରି କଣ କରିବେ ନା ଗୋଟେ ଗୋଟେ ବିଭିନ୍ନ ପ୍ରକାରର ଲେୟର ଅଫ ସେଲ୍ସ ବନେଇବେ। ବୁଝିଲେ କି? The follicular cell proliferate now to form several layers of cell. ତ several layer of cell ବନିବ, called as membrana granulosa. ବର୍ତ୍ତମାନ ବେଟା ଏଇ ଯୋଉ ଲେୟର ଅଫ ସେଲ୍ସ ଆସିବ, ଏଗୁଡା କୁହନ୍ତି ମେମ୍ବ୍ରାନା ଲାଗୁଛି, ଏଇ ଯୋଉଟା କୁହନ୍ତି ମେମ୍ବ୍ରାନା ଗ୍ରାନୁଲୋସା। ବୁଝିଲେ କି? ଏବଂ ଆଗରୁ ଯିଏ ବେଟା ଯୋଉ କଲମନାର ଥିଲେ, ସିଏ ବର୍ତ୍ତମାନ କଣ ହେଲେ ନା ଗ୍ରାନୁଲାର ସେପ୍ ରହିଗଲେ। ଏ ଟାଇପର ଗ୍ରାନୁଲାର ସେପ୍, ଗୋଲିଆ ଗୋଲିଆ ଟାଇପର ହେଇଯିବେ। ଆଗରୁ ଯିଏ କଲମନାର ସେପ୍ ଦେଖାଯାଉଥିଲା, ବର୍ତ୍ତମାନ ସେ ଏଇଭଳିଆ ଗ୍ରାନୁଲାର ସେପ୍ ହେଇଯାଆନ୍ତି। ବୁଝିଲେ କି? ଏବଂ ଏଇ ଯୋଉ ସେଲ୍ ଗୁଡାକୁ କୁହନ୍ତି ଗ୍ରାନୁଲୋସା ସେଲ୍। ଏ ଯୋଉ ସେଲ୍ ଗୁଡାକ ଆସିଲେ, ଏ ସେଲ୍ କୁ କୁହନ୍ତି ଗ୍ରାନୁଲୋସା ସେଲ୍। ଏବଂ ଏ ଟୋଟାଲ ଯୋଉ ସେଲ୍ ର ଗୋଟେ ମେମ୍ବ୍ରେନ୍ ବନିଲା ବା ଏ ଟୋଟାଲ ଯୋଉ ସେଲ୍ ର ଗୋଟେ ଲେୟର ବନିଲା, ତାକୁ ବେଟା କୁହନ୍ତି ମେମ୍ବ୍ରାନା ଗ୍ରାନୁଲୋସା। ତାକୁ କୁହାଯାଏ ମେମ୍ବ୍ରାନା ଗ୍ରାନୁଲୋସା। ବୁଝିଲା? ବର୍ତ୍ତମାନ ବେଟା କଣ ହବ ନା sir, each primary oocyte then gets surrounded by a large granulosa cells, sorry, a layer of granulosa cell and is called primary follicle. ତ ବର୍ତ୍ତମାନ ବେଟା କଣ ହେଲା? ଇଏ ପୁରା ଗୋଟେ ଲେୟର ଅଫ ଗ୍ରାନୁଲୋସା ସେଲ୍ ୟା ଉପରେ ମାଡି ବସିବ। ଲେୟର ଅଫ ଗ୍ରାନୁଲୋସା ସେଲ୍ ବେଟା ତା ଉପରେ କଣ ହବ? ମାଡି ବସିବ। ମାନେ ଗୋଟେ ପୁରା କମ୍ପ୍ଲିଟ ଲେୟର ବନିଯିବ। ଯେତେବେଳେ ଗୋଟେ କମ୍ପ୍ଲିଟ ଲେୟର ବନିଯିବ, ତାକୁ ହିଁ ଆମେ କଣ କହିବା ନା ପ୍ରାଇମେରୀ ଫୋଲାଇକିଲ। ତାମାନେ ଏଇ ଯୋଉ କଣ୍ଡିସନ ବେଟା ଆସିଲା, ଏଇଟାକୁ ହିଁ ଆମେ ବର୍ତ୍ତମାନ ନାଁ ଦେବା sir, this is known as a primary follicle. ତ ପ୍ରାଇମେରୀ ଫୋଲାଇକିଲ ଷ୍ଟେଜ ଆମେ କେତେବେଳେ କହିବା ନା ସାର୍, ଯେତେବେଳେ ଆପଣଙ୍କର ପ୍ରାଇମେରୀ ଓସାଇଟ୍ ଚାରିପଟେ ଗୋଟେ ଗ୍ରାନୁଲୋସା ସେଲର ଗୋଟେ ଲେୟର ବନିଯିବ, multiple layer of granulosa cell, multiple layer of granulosa cells ବନିଯିବ, ସେତେବେଳେ ଆମେ ଆକୁ କହିବା ପ୍ରାଇମେରୀ ଫୋଲାଇକିଲ। କଣ କହିବା? ପ୍ରାଇମେରୀ ଫୋଲାଇକିଲ। ବର୍ତ୍ତମାନ ବେଟା ଏଇ ଯୋଉ ପ୍ରାଇମେରୀ ଫୋଲାଇକିଲ ତମର ବନିଛି, ବର୍ତ୍ତମାନ ଏଇ ଯୋଉ ପ୍ରାଇମେରୀ ଫୋଲାଇକିଲ ବେଟା ବନିଛି, ବୁଝିଲା କି? ଇଏ ପ୍ରାଇମେରୀ ଫୋଲାଇକିଲ ବେଟା ତମର କଣ ହେଲା? ମାନେ ବହୁତ ଗୁଡେ ପ୍ରାଇମେରୀ ଫୋଲାଇକିଲ ତମର ଥାଏ, କିନ୍ତୁ ବର୍ଥରୁ ଧୀରେ ଧୀରେ ପ୍ୟୁବର୍ଟି ବେଳକୁ ଆସିଲା ବେଳକୁ କଣ ହବ ନା ସେଗୁଡା ଧୀରେ ଧୀରେ ଏତେ ଦିନ ପର୍ଯ୍ୟନ୍ତ ଥୋଡି ଷ୍ଟୋର ହେଇକି ରହିପାରିବେ କି? ସେଥିରୁ କିଛି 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 ବେଟା ନଷ୍ଟ ହେଇଯାଆନ୍ତି। ଏବଂ ତମର ଯେତେବେଳେ ପ୍ୟୁବର୍ଟିରେ ଆସିକି ପହଞ୍ଚିବ, ପାଖାପାଖି ତମ ପାଖରେ କେତେଟା ପ୍ରାଇମେରୀ ଫୋଲାଇକିଲ ଥିବ ନା 60,000ରୁ 80,000 ପ୍ରାଇମେରୀ ଫୋଲାଇକିଲ ଥାଏ। ତମେ ଯେତେବେଳେ ପ୍ୟୁବର୍ଟିରେ ଆସିକି ପହଞ୍ଚିବ, ପାଖାପାଖି ତମ ପାଖରେ 60,000ରୁ 80,000 ବେଟା ପ୍ରାଇମେରୀ ଫୋଲାଇକିଲ ଥିବ। ତ ଇଏ ଯୋଉ ପ୍ରାଇମେରୀ ଫୋଲାଇକିଲ ଆସିଲା, ଏଇ ପ୍ରାଇମେରୀ ଫୋଲାଇକୁଲାର ଷ୍ଟେଜରେ ହିଁ ତମର କଣ ହଉଛି? ପ୍ରାଇମେରୀ ଓସାଇଟଟା ଷ୍ଟୋର ରହୁଛି। ଓସାଇଟ, ପ୍ରାଇମେରୀ ଓସାଇଟ ଦେଖ ଗୋଟିକିଆ ଥିଲା, ପ୍ରାଇମେରୀ ଓସାଇଟ ବେଟା ଏଠି ଗୋଟିକିଆ ଥିଲା, କିନ୍ତୁ 15 ବର୍ଷ ଯାଏଁ ତାକୁ ଷ୍ଟୋର କରି ରଖିବାକୁ ପଡିବ। ତେଣୁ ତା ଚାରିପଟେ ଆମେ କଣ ବନେଇଲେ ନା କିଛି ଗୋଟେ flat cellular cells, flat follicular cells ଗୁଡାକ ନେଇକରି ତା ଚାରିପଟେ ଗୋଟେ କଭରିଂ ଦେଲେ। ବର୍ତ୍ତମାନ ସିଏ କଲମନାର ସେପ୍ ହେଇଗଲେ। କଲମନାର ସେପ୍ ହେଇଗଲା ପରେ ୟାକୁ ଆମେ କହିଲେ ବେଟା ପ୍ରାଇମୋଡିଆଲ ଫୋଲାଇକିଲ। ବର୍ତ୍ତମାନ ସେ କଲମନାର ସେଲ୍ ଗୁଡା ଡିଭିଜନ କଲେ, ଏଇ ଟାଇପର ମେମ୍ବ୍ରାନା ଗ୍ରାନୁଲୋସା ବନେଇଲେ ଏବଂ ବର୍ତ୍ତମାନ ଯୋଉ ଷ୍ଟେଜ ଥିଲା, that is known as primary follicle. ଏଇ ପ୍ରାଇମେରୀ ଫୋଲାଇକିଲ ଷ୍ଟେଜରେ ହିଁ ଆମର ପ୍ରାଇମେରୀ ଓସାଇଟ ଷ୍ଟୋର ହେଇକିରି ରହିବ। Each primary oocyte then gets surrounded by a layer of granulosa cells and is called primary follicle. A large number of these follicles degenerate during the phase from birth through puberty. ତ ବେଟା ଏଇ ଯୋଉ ପ୍ରାଇମେରୀ ଫୋଲାଇକିଲ ବନିଗଲା, ଏଇ ଯୋଉ ପ୍ରାଇମେରୀ ଫୋଲାଇକିଲ ବନିଗଲା, ଇଏ ଜାଣ ଯେ ସବୁବେଳେ ଷ୍ଟୋର ହେଇକି ରହିଗଲା ଏମିତି ଯୁଗ ଯୁଗ ପର୍ଯ୍ୟନ୍ତ ନା, ଏଥିରୁ ବି ହଜାର ହଜାର ପ୍ରାଇମେରୀ ଫୋଲାଇକିଲ ମଧ୍ୟ ତମେ ଯେତେବେଳେ ଜନ୍ମରୁ ଆରମ୍ଭ କରିକି ପ୍ୟୁବର୍ଟିରେ ପହଞ୍ଚିବ, ସେଥିରୁ ବି ହଜାର ହଜାର ଫୋଲାଇକିଲ କଣ ହେଇଯିବେ ନା ନଷ୍ଟ ହେଇଯିବେ। A large number of these follicles degenerate. A large number of these follicles, ଯୋଉ primary follicle ବେଟା, degenerate during the phase from birth to puberty. Therefore, at puberty only 60,000 to 80,000 primary follicles left in each ovary. ତ ବେଟା, ତମେ ଯେତେବେଳେ ପ୍ୟୁବର୍ଟିରେ ଆସିକି ପହଞ୍ଚିବ, ତମର ପ୍ରତ୍ୟେକ ଓଭାରିରେ କେତେଟା ଥିବ ପ୍ରାଇମେରୀ ଫୋଲାଇକିଲ ନା 60,000ରୁ 80,000 ବେଟା ପ୍ରାଇମେରୀ ଫୋଲାଇକିଲ ତମେ ପ୍ରତ୍ୟେକ ଓଭାରିରେ ପାଇବ। ବୁଝିଲା କି? ତ ଏଇ ଯୋଉ ପ୍ରାଇମେରୀ ଫୋଲାଇକିଲ ତମର ବନିଥିଲା, ତମର ଜନ୍ମରୁ ଆରମ୍ଭ କରିକି ତମେ ଯେତେବେଳେ ପ୍ୟୁବର୍ଟିରେ ଆସିକି ପହଞ୍ଚିବ, ମାନେ 12ରୁ 15 ବର୍ଷ ଏଜ୍ ତମକୁ ହବ, ତା ଭିତରେ ହଜାର ହଜାର ପ୍ରାଇମେରୀ ଫୋଲାଇକିଲ ମଧ୍ୟ କଣ ହେଇଥିବେ? ନଷ୍ଟ ହେଇଯାଇଥିବେ। କିନ୍ତୁ ଗୋଟେ କଣ୍ଡିସନ ଧ୍ୟାନ ଦିଅ ବେଟା, ଉଗୋନିଆ ବେଟା ଯେତିକି ତମର ଥିବ କେତେବେଳେ ନା ତମର ଉଗୋନିଆ ଯେତିକି ଇଣ୍ଟ୍ରାୟୁଟେରାଇନ ଲାଇଫରେ ବନିଯାଇଛି ସେତିକି, ଫର୍ଦର ଆଉ ଆଡିସନ ହୁଏ ନାହିଁ। ତେଣୁ ବେଟା, ଉଗୋନିଆ ଯଦି ଆଉ ଫର୍ଦର ଆଡିସନ ହବନି, ପ୍ରାଇମେରୀ ଉସାଇଟ୍ ଫର୍ଦର ଆଡିସନ ହବ କି? ନା ସାର୍, ଫର୍ଦର ଆଉ ପ୍ରାଇମେରୀ ଉସାଇଟ୍ ବନିବନି। ଯଦି ବେଟା ପ୍ରାଇମେରୀ ଉସାଇଟ୍ ଆଉ ଫର୍ଦର ବନିବନି, ତାହେଲେ ପ୍ରାଇମେରୀ ଫୋଲାଇକିଲ ବନିବ କି? ନା ସାର୍, ଆଉ ଫର୍ଦର ପ୍ରାଇମେରୀ ଫୋଲାଇକିଲ ବନିବନି। ତେଣୁ ତମ ଜନ୍ମ ବେଳେ ଯେତିକି ବେଟା ବନିଯାଇଛି ପ୍ରାଇମେରୀ ଉସାଇଟ୍, ସେତିକି ହଉଛି ମ୍ୟାକ୍ସିମମ୍। ତାପରେ ଆଉ ବନିବନି। ଓଲଟି ସେଥିରୁ ଯେତିକି ବନିଥିଲା, ସେଥିରୁ ଧୀରେ ଧୀରେ ନଷ୍ଟ ହେଇଯିବ। ତେଣୁ ନଷ୍ଟ ଯଦି ହେଇଯାଉଛି, ତମେ କଣ କଲ ନା ପ୍ରାଇମେରୀ ଫୋଲାଇକିଲ ବନେଇଦେଲ, ପ୍ରାଇମେରୀ ଉସାଇଟ୍ ଚାରିପଟେ ବିଭିନ୍ନ ପ୍ରକାର ଗ୍ରାନୁଲୋସା ସେଲ୍ ବନେଇଦେଲ, ଗୋଟେ ଲେୟର ବନେଇଦେଲ, ଯାହାଦ୍ୱାରା ସେଇ ସାଗା ଷ୍ଟୋର ହେଇକି ତା ଭିତରେ ରହିବ। କିନ୍ତୁ ଫିର ବି ପ୍ରାଇମେରୀ ଫୋଲାଇକିଲ ବି ମଧ୍ୟ କଣ ହଉଛି ନା ଡିଜେନେରେଟ କରୁଛି। ହଜାର ହଜାର ପ୍ରାଇମେରୀ ଫୋଲାଇକିଲ ବେଟା ତମର 12ରୁ 15 ବର୍ଷ ଏଜ ଭିତରେ ଡିଜେନେରେଟ କରିଯିବେ। ତମେ ଯେତେବେଳେ ପ୍ୟୁବର୍ଟିରେ ଆସିକିରି ପହଞ୍ଚିବ, ତମ ପାଖରେ ପ୍ରତ୍ୟେକ ଓଭାରିରେ କେତେଟା ପ୍ରାଇମେରୀ ଫୋଲାଇକିଲ ଥିବେ ନା ସାର୍, 60,000ରୁ 80,000 ପ୍ରାଇମେରୀ ଫୋଲାଇକିଲ ଥିବେ। ତମେ ଯେତେବେଳେ ପ୍ୟୁବର୍ଟିରେ ଆସିକି ପହଞ୍ଚିବ, ତମର ପ୍ରତ୍ୟେକ ଓଭାରିରେ କେତେଟା ପ୍ରାଇମେରୀ ଫୋଲାଇକିଲ ଥିବେ ନା sir, 60,000 to 80,000 primary follicles are left in each ovary. 60,000 to 80,000 primary follicles are left in each ovary. ପ୍ରତ୍ୟେକ ଓଭାରିରେ ବେଟା 60,000ରୁ 80,000 ପ୍ରାଇମେରୀ ଫୋଲାଇକିଲ୍ସ ତମକୁ ମିଳିବେ। Okay, the primary follicles get surrounded by more layers of granulosa cells and a new theca and called secondary follicle. ଦେଖ ବେଟା, ଏଇ ଯୋଉ ପ୍ରାଇମେରୀ ଫୋଲାଇକିଲ ଥିଲା, ଇଏ ପ୍ରାଇମେରୀ ଫୋଲାଇକିଲ୍ସ ଗୁଡାକ ବେଟା, ୟା ଯେତେବେଳେ ତମର ଇଏ ଥିଲା ପ୍ରାଇମେରୀ ଓସାଇଟ୍, ତା ଚାରିପଟେ ବନିଲା ଜୋନା ପେଲୁସିଡା, ତା ଚାରିପଟେ ବେଟା ଗ୍ରାନୁଲୋସା ସେଲ ର ଗୋଟେ ଲେୟର ବନିଲା। ଯେତେବେଳେ ଗ୍ରାନୁଲୋସା ସେଲ ର ଲେୟର ବନିଲା, ପ୍ରାଇମେରୀ ଫୋଲାଇକିଲ। ବର୍ତ୍ତମାନ ଇଏ ଗ୍ରାନୁଲୋସା ଲେୟର ଚାରିପଟେ କଣ ହବ? ଗୋଟେ ଥିକା ମେମ୍ବ୍ରେନ ବନିବ। ଦେଖ, ଇଏ ଗ୍ରାନୁଲୋସା ଲେୟର ଚାରିପଟେ ଇଏ ଗୋଟେ ଥିକା ମେମ୍ବ୍ରେନ ବନୁଛି। ଇଏ ପୁଣି ଯୋଡେ ଲେୟର। ଦେଖ, ଇଏ ଗୋଟେ ଲେୟର, ତା ଚାରିପଟେ ପୁଣି ଆଉ ଗୋଟେ ଲେୟର ଅଛି। ବୁଝିଲା କି? ଏକୁ କୁହନ୍ତି ଥିକା ମେମ୍ବ୍ରେନ। ଏଥିରେ ଯୋଡେ ଲେୟର। ଗୋଟେ ହେଲା ବେଟା, ଏଇଟା ହେଲା ଥିକା, ଏଇଟା ହେଲା ତମର ଥିକା ଇଣ୍ଟରନା, ଏଇଟା ହେଲା ବେଟା ଥିକା ଏକ୍ସଟର୍ନା। ଦେଖ, ଏଠି ଇଏ ଗୋଟେ ଲେୟର ଯୋଉଟା ଆଉଟସାଇଡ ରେ ଅଛି, ପୁଣି ଭିତରେ ଆଉ ଗୋଟେ ଛୋଟିଆ ଲେୟରଟା ଅଛି। ତ ଇଏକୁ କୁହନ୍ତି ଥିକା ମେମ୍ବ୍ରେନ। ଥିକା ମେମ୍ବ୍ରେନ ପୁଣି ଯୋଡେ ଲେୟର, ଗୋଟେ ହେଲା ଥିକା ଇଣ୍ଟରନା, ଆଉ ଗୋଟେ ହେଲା ଥିକା ଏକ୍ସଟର୍ନା। ଯେତେବେଳେ ଥିକା ମେମ୍ବ୍ରେନ ବେଟା ଡେଭଲପ ହବ, ଯେତେବେଳେ ଇଏ ଥିକା ମେମ୍ବ୍ରେନ ଡେଭଲପ ହବ, ଦେଖ ଏଠି ଥିକା ଫୋଲାଇକିଲ ଦେଇଛି, ଥିକା ମେମ୍ବ୍ରେନ ଯେତେବେଳେ ଡେଭଲପ ହବ, ସେତେବେଳେ ବର୍ତ୍ତମାନ ତାକୁ ଆମେ ନାଁ ଦେବା ସେକେଣ୍ଡାରୀ ଫୋଲାଇକିଲ। ସେକେଣ୍ଡାରୀ ଫୋଲାଇକିଲ। ତ ଖାଲି ଯେତେବେଳେ ଗ୍ରାନୁଲୋସା ଲେୟର ଗୁଡା ଥିବେ ବା ଗ୍ରାନୁଲୋସା ସେଲ ର ଗୋଟେ ମେମ୍ବ୍ରାନା ଗ୍ରାନୁଲୋସା ବନିଯିବ, ସେତେବେଳେ ଆମେ ତାକୁ କହୁଛେ ପ୍ରାଇମେରୀ ଫୋଲାଇକିଲ। ତ ପ୍ରାଇମେରୀ ଫୋଲାଇକିଲ ବେଟା ତ ଷ୍ଟୋର ହେଇକିରି ଆମର ରହିଲା, କିନ୍ତୁ ଯେତେବେଳେ 12ରୁ 15 ବର୍ଷ ଏଜ ପର୍ଯ୍ୟନ୍ତ ଆମେ ତାକୁ ଷ୍ଟୋର କରି ରଖିଲେ, ସେଥିରୁ ଲକ୍ଷ ଲକ୍ଷ ହଜାର ହଜାର ବେଟା କଣ ହେବେ? ନଷ୍ଟ ହେଇଯିବେ। ତମର ବେଟା ଯେତେବେଳେ ଆସିକି ପହଞ୍ଚିବ କଣ ନା ପ୍ୟୁବର୍ଟି, ତମର ପ୍ରତ୍ୟେକ ଓଭାରିରେ କେତେଟା ପ୍ରାଇମେରୀ ଫୋଲାଇକିଲ ମିଳିବେ ନା ସାର୍, ମାତ୍ର 60,000ରୁ 80,000 ପ୍ରାଇମେରୀ ଫୋଲାଇକିଲ ଆପଣଙ୍କର ପ୍ରତ୍ୟେକ ଓଭାରିରେ ଆପଣଙ୍କୁ ମିଳିବେ। ତେଣୁ ବର୍ତ୍ତମାନ ସେ ଯୋଉ ପ୍ରାଇମେରୀ ଫୋଲାଇକିଲ ଅଛି, ସେ ପ୍ରାଇମେରୀ ଫୋଲାଇକିଲ ଡେଭଲପ ହେଇକି ବନେଇବ ସେକେଣ୍ଡାରୀ ଫୋଲାଇକିଲ। ଇଏ କେତେବେଳେ ହବ ରେ ନା ଯେତେବେଳେ ତମେ ପ୍ୟୁବର୍ଟିରେ ଚାଲିଲ। ଦେଖ, the primary follicles get surrounded by more layer of granulosa cell. ଆହୁରି ଅଧିକା ଗ୍ରାନୁଲୋସା ସେଲ୍ ତା ଚାରିପଟେ କଣ ହେବେ ନା ଲାଖିବେ, and a new theca and are called secondary follicle. ତ ଚାରିପଟେ କଣ ହବ? ଗୋଟେ ଥିକା ମେମ୍ବ୍ରେନ ବନିବ। ଗୋଟେ ଥିକା ମେମ୍ବ୍ରେନ, ସେ ଯୋଉ ଗ୍ରାନୁଲୋସା ସେଲ୍ ଗୁଡା ଥିଲେ, ସେ ଗ୍ରାନୁଲୋସା ସେଲ୍ ଚାରିପଟେ ଗୋଟେ ଥିକା ମେମ୍ବ୍ରେନ ବନେ। ବର୍ତ୍ତମାନ ତାକୁ କଣ ନାଁ ଦେବା ନା secondary follicle. The secondary follicle soon transform into tertiary follicle. Secondary follicle ବେଟା ସାଙ୍ଗେ ସାଙ୍ଗେ କଣ ବନେଇବ ନା ସାର୍, ଟର୍ସିଆରୀ ଫୋଲାଇକିଲ ବନେଇବ। ସେକେଣ୍ଡାରୀ ଫୋଲାଇକିଲ ସାଙ୍ଗେ ସାଙ୍ଗେ କୋଉଥିରେ କନଭର୍ଟ ହବ? ଟର୍ସିଆରୀ ଫୋଲାଇକିଲ ରେ କନଭର୍ଟ ହବ। The secondary follicle soon transform into tertiary follicle, which is characterized by fluid filled cavity called antrum. ଦେଖ ବେଟା, ଇଏ ଯୋଉ ଥିଲା ଆମର ସେକେଣ୍ଡାରୀ ଫୋଲାଇକିଲ, ସେକେଣ୍ଡାରୀ ଫୋଲାଇକିଲ ଆମେ କେମିତି ଜାଣିଲେ ନା ସାର୍, ଦେଖନ୍ତୁ, ସିମ୍ପଲ ଆପଣଙ୍କର ଥିଲା, ପ୍ରଥମରୁ ମନେ ପକେଇ ଦଉଛି ଆଉଥରେ। ମୋର କଣ ଥିଲା ନା ସାର୍, ଗୋଟିଏ ଆପଣଙ୍କର ଥିଲା ପ୍ରାଇମେରୀ ଓସାଇଟ୍। ପ୍ରାଇମେରୀ ଓସାଇଟ୍ ଚାରିପଟେ ଫ୍ଲାଟେଣ୍ଡ ସେଲ୍ସ ଆସିଲେ, ସେ ଫ୍ଲାଟେଣ୍ଡ ସେଲ୍ ଗୁଡା କଲମନାର ହେଇଗଲେ। ଇଏ ଆସିଲା ପ୍ରାଇମୋଡିଆଲ ଫୋଲାଇକିଲ। ସେ ଯୋଉ କଲମନାର ସେଲ୍ ଭାଙ୍ଗିକିରି ଗ୍ରାନୁଲୋସା ସେଲ୍ ବନେଇଲେ, ତ ଗ୍ରାନୁଲୋସା ମେମ୍ବ୍ରାନା ଗ୍ରାନୁଲୋସା ବନିଯିବ ପ୍ରାଇମେରୀ ଫୋଲାଇକିଲ। ମେମ୍ବ୍ରାନା ଗ୍ରାନୁଲୋସା ଚାରିପଟେ ଥିଲା ଗୋଟେ ଥିକା ମେମ୍ବ୍ରେନ ବନିବ, ଥିକା ମେମ୍ବ୍ରେନ୍ ବନିଲା, ଆମେ ତାକୁ କହିବା ସେକେଣ୍ଡାରୀ ଫୋଲାଇକିଲ। ବର୍ତ୍ତମାନ କଣ ହବ ନା, ଏଇ ଯୋଉ ମେମ୍ବ୍ରାନା ଗ୍ରାନୁଲୋସା ଥିଲା ବା ଏଇ ଯୋଉ ଗ୍ରାନୁଲୋସା ସେଲ୍ସ ଗୁଡାକ ଥିଲେ ବା ଲେୟର ଥିଲା, ତା ମଝିରେ ଗୋଟେ ଫ୍ରି ସ୍ପେସ୍ ବା କ୍ୟାଭିଟି ବନିବ। ତା ମଝିରେ ଗୋଟେ କଣ ଦେଖାଯିବ ନା, ତମକୁ ଗୋଟେ କ୍ୟାଭିଟି ଦେଖାଯିବ। ଯୋଉ ମେମ୍ବ୍ରାନା ଗ୍ରାନୁଲୋସା ଅଛି, ତା ମଝିରେ ଗୋଟେ କଣ ଦେଖାଯିବ ନା, ତମକୁ ଗୋଟେ କ୍ୟାଭିଟି ଦେଖାଯିବ। ଏବଂ ଏଇ ଯୋଉ ଥିକା ମେମ୍ବ୍ରେନ୍ ତମକୁ ବଢିଆ ଭାବରେ ଦେଖାଯିବ। ଆଗରୁ ଥିକା ମେମ୍ବ୍ରେନ୍ ଏତେ ଭଲ କ୍ଲିୟରଲି ଭିଜିବଲ ନଥିଲା, ବର୍ତ୍ତମାନ ଗୋଟେ କ୍ଲିୟରଲି ଭିଜିବଲ ହେଲା ଥିକା ଏକ୍ସଟର୍ନା, ଥିକା ଇଣ୍ଟରନା ଆକାରରେ ଏବଂ ମଝିରେ ଗୋଟେ କଣ ବନିଗଲା ନା, ତମର କ୍ୟାଭିଟି ବନିଗଲା। ତ ଏଇ ଯୋଉ କ୍ୟାଭିଟି ଆସେ, ତାକୁ କୁହନ୍ତି ଆଣ୍ଟ୍ରମ। ସେ କ୍ୟାଭିଟିଟାକୁ କୁହନ୍ତି ଗୋଟେ ଆଣ୍ଟ୍ରମ। ତ ଯେତେବେଳେ ଗୋଟେ କ୍ୟାଭିଟି ଡେଭଲପ ହେଇଯିବ, ବର୍ତ୍ତମାନ ଆମେ ତାକୁ ନାଁ ଦବା ଟର୍ସିଆରୀ ଫୋଲାଇକିଲ। ତାର ଟର୍ସିଆରୀ ଷ୍ଟେଜ। ପ୍ରଥମଟା ଥିଲା ବେଟା ପ୍ରାଇମେରୀ ଷ୍ଟେଜ, ଇଏ ହେଲା ସେକେଣ୍ଡାରୀ ଷ୍ଟେଜ, ସେଥିପାଇଁ କୁହନ୍ତି ସେକେଣ୍ଡାରୀ ଫୋଲାଇକିଲ। ଯେତେବେଳେ ଆପଣଙ୍କର ଥିକା ମେମ୍ବ୍ରେନ୍ ହରିକା ବନିବା ଷ୍ଟାର୍ଟ ହବ, ସେ ହେଲା ଆପଣଙ୍କର ସେକେଣ୍ଡାରୀ ଷ୍ଟେଜ। ବର୍ତ୍ତମାନ ମଝିରେ ଯେତେବେଳେ ଆପଣଙ୍କର କଣ ହବ ନା, ଗୋଟେ କ୍ୟାଭିଟି ବନିବ, ଯୋଉଟାକୁ ଆମେ ଆଣ୍ଟ୍ରମ କହୁଛେ, ସେଇଟାକୁ ଆମେ କହିବା ଟର୍ସିଆରୀ ଷ୍ଟେଜ। ସେଟାକୁ ଆମେ ନାଁ ଦବା ବେଟା ଟର୍ସିଆରୀ ଷ୍ଟେଜ ବା ତାକୁ ଆମେ କହିବା ଟର୍ସିଆରୀ ଫୋଲାଇକିଲ। ତ the secondary follicle soon transform into tertiary follicle, which is characterized by a fluid filled cavity called antrum. ତ ବେଟା ଟର୍ସିଆରୀ ଫୋଲାଇକିଲ ଆମେ କେମିତି ଚିହ୍ନିବା ନା, ଟର୍ସିଆରୀ ଫୋଲାଇକିଲ ଗୋଟେ କ୍ୟାରେକ୍ଟର ହଉଛି ସେଥିରେ ଗୋଟେ ଫ୍ଲୁଇଡ ଫିଲ୍ଡ କ୍ୟାଭିଟି ଥିବ। ସେ କ୍ୟାଭିଟିଟାକୁ ବେଟା ଆମେ କଣ ନାଁ ଦଉଛେ ନା, ଆଣ୍ଟ୍ରମ ନାଁ ଦଉଛେ। ସେ କ୍ୟାଭିଟି ଭିତରେ କଣ ଥିବ ନା ସାର୍, ଏ କ୍ୟାଭିଟି ଭିତରେ କିଛି ଫ୍ଲୁଇଡ ଷ୍ଟୋର ହେଇକି ଥାଏ। ଏ କ୍ୟାଭିଟି ଭିତରେ କିଛି ଫ୍ଲୁଇଡ ଷ୍ଟୋର ହେଇକିରି ଥିବ, ବୁଝିଲା କି? The theca layer is organized into inner theca interna and outer theca externa. ତ ବେଟା ଏଇ ଯୋଉ ଥିକାଟା ଭଲସେ ଡେଭଲପ ହେଇନଥିଲା, ବର୍ତ୍ତମାନ ଥିକା ଲେୟର ପୁରା ବଢିଆରେ ଡେଭଲପ ହେଇଗଲା। ଥିକା ଏକ୍ସଟର୍ନା ଏବଂ ଥିକା ଇଣ୍ଟରନା ଆକାରରେ ତମକୁ ପୁରା କ୍ଲିୟରଲି ଦେଖାଯିବ। ତ ମେନ୍ କଥା, ସେକେଣ୍ଡାରୀ ଫୋଲାଇକିଲ ରେ ବେଟା କଣ ହଉଛି ନା, ଆପଣଙ୍କର ଥିକା ମେମ୍ବ୍ରେନ୍ ବନିବା ଷ୍ଟାର୍ଟ ହଉଛି। ଟର୍ସିଆରୀ ଫୋଲାଇକିଲ ରେ ଥିକା ମେମ୍ବ୍ରେନ୍ ପୁରା କ୍ଲିୟରଲି ଭିଜିବଲ ହେଇଗଲା, ଥିକା ଏକ୍ସଟର୍ନା, ଥିକା ଇଣ୍ଟରନା, ଏବଂ ମଝିରେ ଗୋଟେ କ୍ୟାଭିଟି ଦେଖାଯିବ, ଯୋଉଟାକୁ ଆମେ କହୁଛେ ଆଣ୍ଟ୍ରମ। ତା ଭିତରେ କିଛି ଫ୍ଲୁଇଡ ଫିଲ୍ଡ ହେଇକିରି ଥାଏ। ଓକେ, ଆଚ୍ଛା, the cavity of the follicle rapidly increases. ଧୀରେ ଧୀରେ ବେଟା ସେ ଯୋଉ କ୍ୟାଭିଟି, ଛୋଟିଆ କ୍ୟାଭିଟି ଥିବ, ସେ ବର୍ତ୍ତମାନ ସାଇଜ ରେ ବଢିବ and gets filled with fluid called liquor follicle. ତ ବେଟା ସେ କ୍ୟାଭିଟି ଭିତରେ କଣ ହବ? ଫ୍ଲୁଇଡ ଗୁଡା ଫିଲ୍ଡ ଅପ୍ ହେଇଯିବେ। ସେ ଫ୍ଲୁଇଡ ର ନାଁ ଦିଅନ୍ତି liquor folliculi. Due to increase in the size of a cavity, the wall of a follicle becomes relatively thin. Wall of a follicle ବେଟା କଣ ହବ? ଧୀରେ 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 ଥିନ୍ ହେଇଯିବ। ତ ବେଟା ଦେଖ, ଇଏ ଯୋଉ କ୍ୟାଭିଟି ଥିଲା, ଇଏ ଛୋଟିଆ କ୍ୟାଭିଟି ବର୍ତ୍ତମାନ କେଡ ବଡ ହେଇଗଲାଣି, ବହୁତ ବଡ କ୍ୟାଭିଟି ହେଇଗଲା। ଏବଂ ୱାଲ ରେ ବେଟା ଦେଖ, ଇନିସିଆଲି ଯୋଉ ତମର ୱାଲ ଥିଲା, ଏଥିରେ କେତେ ଲେୟର ଅଫ ସେଲ୍ ଥିଲେ, କେତେ ମୋଟା ୱାଲ, ଦେଖ କେତେ ମୋଟା ୱାଲ, ବୁଝିଲା କି? କିନ୍ତୁ ଯେତେବେଳେ ବେଟା ଇଏ କ୍ୟାଭିଟିର ସାଇଜ ବଢି ବଢି ଯିବ, ଯେତେବେଳେ ଇଏ କ୍ୟାଭିଟିର ସାଇଜ ବଢି ବଢି, ଦେଖ ତମର ୱାଲ ବେଟା କଣ ହବ ନା, ଥିନ୍ ହେଇ ହେଇଯିବ। ଇଏ ୱାଲ ବେଟା କଣ ହବ? ଥିନ୍ ହେଇ ହେଇଯିବ। ଏବଂ ତମର ଯୋଉ ପ୍ରାଇମେରୀ ଓସାଇଟ୍ ଯୋଉଟା ମଝିରେ ଥିଲା, ବର୍ତ୍ତମାନ ସେ ଗୋଟେ ପଟ ସାଇଡ କୁ ପଳେଇ ଆସିଲା। କାରଣ ମ୍ୟାକ୍ସିମମ୍ ଜାଗା କିଏ ମାଡି ବସିଲା ନା, ସେ ଆଣ୍ଟ୍ରମ ବା କ୍ୟାଭିଟି ମାଡି ବସିଲା। ଆଗରୁ ବେଟା ଦେଖ, ପ୍ରାଇମେରୀ ଓସାଇଟ୍ ତମର କୋଉଥିରେ ଥିଲା ନା, ସେଣ୍ଟର ଥିଲା। ଇଏ ପୁରା ସେଣ୍ଟରରେ, ଇଏ ପୁରା ସେଣ୍ଟରରେ। ବର୍ତ୍ତମାନ ଯେତେବେଳେ ୟାର ସାଇଜ ବଢି ବଢି ଯିବ, ମ୍ୟାକ୍ସିମମ୍ ସାଇଜ ଥାଏ କ୍ୟାଭିଟି ମାଡି ବସିବ। ତେଣୁକରି କଣ ହବ ନା, ତମର ଯୋଉ ପ୍ରାଇମେରୀ ଓସାଇଟ୍ ଅଛି, ଇଏ ଗୋଟେ ପଟ କଣକୁ ପଳେଇ ଆସିବ। ଇଏ ଗୋଟେ ପଟ କଣକୁ ବା ଗୋଟେ ପଟ ସାଇଡ କୁ ପଳେଇ ଆସିବ, ବୁଝିଲେ କି? ଇଏ ହେଲା ଜିନିଷ। ଦେଖ, the cavity of the follicle rapidly increases in size and gets filled with a fluid called liquor follicle. ସେ କ୍ୟାଭିଟି ଭିତରେ ବେଟା କୋଉ ଫ୍ଲୁଇଡ ଷ୍ଟୋର ହବ ନା, ସେ ଫ୍ଲୁଇଡ ନାଁ ହଉଛି liquor follicle. Due to increase in the size of a cavity, the wall of a follicle formed by granulosa cell becomes relatively thin. The oocyte now lies eccentrically, eccentrically ମାନେ ଗୋଟେ ସାଇଡ ଆଡକୁ, in the follicle. The ovarian follicle is now fully formed and is now called Graafian follicle. ତ ବର୍ତ୍ତମାନ ଏଇ ଯୋଉ ଷ୍ଟେଜରେ ବେଟା ଆସିକି ପହଞ୍ଚିଲ, ଇଏ ହଉଛି ମ୍ୟାଚୁଅର ଫୋଲାଇକିଲ ବା ଆକୁ ନାଁ ଦିଆଯାଏ ଗ୍ରାଫିଆନ ଫୋଲାଇକିଲ। ୟାକୁ ବେଟା ନାଁ ଦିଆଯାଏ ଗ୍ରାଫିଆନ ଫୋଲାଇକିଲ। ବର୍ତ୍ତମାନ ଇଏ ଜଣ ପୁରା ମ୍ୟାଚୁଅର ଷ୍ଟେଜରେ ପହଞ୍ଚିଗଲା। ବର୍ତ୍ତମାନ ଇଏ ଏଠୁ କଣ ହବ ନା, ରପ୍ଚର କରିଯିବ। ଇଏ ୱାଲ ବେଟା ରପ୍ଚର କରିଯିବ। ପ୍ରାଇମେରୀ ଓସାଇଟ୍, ଇଏ ଯୋଉ ପ୍ରାଇମେରୀ ଓସାଇଟ୍ ଥିଲା, ଇଏ ଭାଙ୍ଗିକିରି ବେଟା ସେକେଣ୍ଡାରୀ ଓସାଇଟ୍, ସେକେଣ୍ଡାରୀ ଓସାଇଟ୍ ରୁ ଓଭା। ଏତେବେଳେ ତ ପ୍ରାଇମେରୀ ଓସାଇଟ୍ ଭାଙ୍ଗି ସେକେଣ୍ଡାରୀ ଓସାଇଟ୍ ହେଇଯାଇଥିବ। ସେକେଣ୍ଡାରୀ ଓସାଇଟ୍ ଭାଙ୍ଗି କଣ ଡିଭିଜନ ଆମେ ଆଗକୁ ପଢିବା। ଆକ୍ଚୁଆଲି ଏ ସବୁ ଯେତେବେଳେ ଏ ସବୁ ଜିନିଷ କେତେବେଳେ ଚାଲିଥିବ କହିଲ? ତମର ଯେତେବେଳେ ମେନଷ୍ଟ୍ରୁଆଲ ସାଇକେଲ ଚାଲିଥିବ, ବୁଝିଲେ କି? ପ୍ରାଇମେରୀ ଫୋଲାଇକିଲ ତ ତମର ତ ପ୍ୟୁବର୍ଟି ପର୍ଯ୍ୟନ୍ତ ଷ୍ଟୋର କରି ରଖୁଛ। ପ୍ୟୁବର୍ଟିରେ ତମର ପ୍ୟୁବର୍ଟି ଷ୍ଟାର୍ଟ ହବ ବୋଲି ତମେ କେମିତି ଜାଣିବ ବେଟା? ତମର ପ୍ୟୁବର୍ଟି ଆରମ୍ଭ ହେଲା ବୋଲି ତମେ କେମିତି ଜାଣିବ ନା ସାର୍, ଆପଣଙ୍କର ମେନଷ୍ଟ୍ରୁଆଲ ସାଇକେଲ ଷ୍ଟାର୍ଟ ହେଲା। ଯେବେ ଆପଣଙ୍କର ମେନଷ୍ଟ୍ରୁଆଲ ସାଇକେଲ ଷ୍ଟାର୍ଟ ହେଲା, ଜାଣିବ ଯେ ଫିମେଲଟା ପ୍ୟୁବର୍ଟି ଷ୍ଟେଜରେ ଆସିକିରି ପହଞ୍ଚି ଗଲା। ତ ଇଏ ସବୁ ଜିନିଷ ମେନଷ୍ଟ୍ରୁଆଲ ସାଇକେଲ ଟାଇମରେ ଚାଲେ। ଆମେ ପଢିବା ଯେତେବେଳେ ମେନଷ୍ଟ୍ରୁଆଲ ସାଇକେଲ, ଏଇ ଜିନିଷ ପୁଣି ଆଉ ଥରେ ପଢିବା କି ଭାଇ କେତେବେଳେ କୋଉ ଜିନିଷ ହଉଛି। ତମେ ଆଗ ଜାଣ ଯେ ଜିନିଷଟା ଏଇଆ ହୁଏ, ତାପରେ କେତେବେଳେ କୋଉ ଟାଇମରେ ତାକୁ ଆମେ କନେକ୍ଟ କରିବା ସବୁ ଯେତେବେଳେ ମେନଷ୍ଟ୍ରୁଆଲ ସାଇକେଲକୁ ଡିଟେଲରେ ପଢିବା, ବୁଝିଲା କି? ତେଣୁ ବର୍ତ୍ତମାନ କଣ ହେଲା ଦେଖ, ଧ୍ୟାନ ଦିଅ।
ବର୍ତ୍ତମାନ ବେଟା କଣ ହେଲା ନା ଇନିସିଆଲି ବେଟା ଆମେ କଣ କରିଥିଲେ ନା ସାର୍, ଆମ ପାଖରେ ଗୋଟେ ପ୍ରାଇମେରୀ ଓସାଇଟ୍ ଥିଲା। ତା ଚାରିପଟେ ଆମେ କଣ କଲେ ନା ସାର୍, ଗୋଟେ ଫ୍ଲାଟେଣ୍ଡ ଲେୟର ଅଫ ସେଲ୍ ବନେଇଲେ। ସିଏ ବେଟା ଫୁଲିକିରି ଫୋଲାଇକୁଲାର ସେଲ୍ସ ବନିଗଲା। ପରବର୍ତ୍ତୀ ଟାଇମରେ ସେ ଡିଭିଜନ କଲା, ଗ୍ରାନୁଲୋସା ସେଲ୍ ବନିଲେ। ଏ ଟାଇପର ଯୋଉ କଣ୍ଡିସନ ଆସିଲା, ଆମେ ତାକୁ ପ୍ରାଇମେରୀ ଫୋଲାଇକିଲ କହିଲେ। ପ୍ରାଇମେରୀ ଫୋଲାଇକିଲ ଚାରିପଟେ ବେଟା କଣ ହେଲା? ନମ୍ବର ଅଫ ଯୋଉ ଲେୟର ଥିଲା, ଗ୍ରାନୁଲୋସା ସେଲ୍ ଲେୟର, ସେ ବଢିଲା ଏବଂ ତା ଚାରିପଟରେ ଥିକା ବନିଲା। ଯେତେବେଳେ ଥିକା ବନିଲା, ଆମେ ତାକୁ କହିଲେ ସେକେଣ୍ଡାରୀ ଫୋଲାଇକିଲ। ଧୀରେ ଧୀରେ ମଝିରେ ଗୋଟେ କଣ ହବ ନା ଆଣ୍ଟ୍ରମ ବା କ୍ୟାଭିଟି ବନିବ। ଆଣ୍ଟ୍ରମ ବା କ୍ୟାଭିଟି ଯଦି ଆସିଲା, that is ହେଲା କଣ? ଟର୍ସିଆରୀ ଫୋଲାଇକିଲ। ବର୍ତ୍ତମାନ ସେ କ୍ୟାଭିଟିର ସାଇଜ ବହୁତ ବଢିଯିବ, ଯାହାଦ୍ୱାରା ତମର ଯୋଉ ଓସାଇଟ୍ ଅଛି ବେଟା, ଇଏ କଣ ହବ ନା ଆପଣଙ୍କର ଗୋଟେ ଇସେଣ୍ଟ୍ରିକାଲି ଗୋଟେ ସାଇଡକୁ ପଳେଇ ଆସିବ ଏବଂ ୟାର ସାଇଜ ଗୁଟା ବହୁତ ବଢିଗଲା ଏବଂ ଚାରିପଟେ ତମର ଥିକା ମେମ୍ବ୍ରେନ କ୍ଲିୟରଲି ଦେଖାଯାଉଛି। ସବୁଠୁ ମେନ୍ ହଉଛି କ୍ୟାଭିଟିର ସାଇଜ ସବୁଠୁ ବଡ ଆସିଥାଏ। ବର୍ତ୍ତମାନ ଆକୁ ଆମେ କହିବା ମ୍ୟାଚୁର ଫୋଲାଇକିଲ ବା ଆକୁ କୁହାଯାଏ ଗ୍ରାଫିଆନ ଫୋଲାଇକିଲ। ଇଏ ହେଲା ବେଟା ଫୋଲାଇକିଲର ଡେଭଲପମେଣ୍ଟ, ବୁଝିଲା କି? The ovarian follicle is now fully formed and is now called the Graafian follicle. After 13 days of a menstrual cycle, ଧ୍ୟାନ ଦିଅ, after 13 days of a menstrual cycle, on the 14th day, when cycle is ideally for 20 days, Graafian follicle is ruptured. Graafian follicle ବେଟା rupture କରିବ and secondary oocyte arrested in metaphase 2 or egg is released from the ovary by the process called ovulation. ତ ବେଟା, ଯୋଉ ତମର ମେନଷ୍ଟ୍ରୁଆଲ ସାଇକେଲ ଥିବ, ମେନଷ୍ଟ୍ରୁଆଲ ସାଇକେଲ ରେ ବେଳା ଟାଇମ ରେ ହିଁ କଣ ହୁଏ ନା ଇଏ ରପ୍ଚର କରିଯାଏ, ଏଥିରୁ ଓଭା ବାହାରେ। ଆକ୍ଚୁଆଲି ବର୍ତ୍ତମାନ ୟା ଭିତରେ ସେକେଣ୍ଡାରୀ ଓସାଇଟ୍ ଅଛି। ତମେ କହ, ସାର୍, ଆଗରୁ ତ ପ୍ରାଇମେରୀ ଓସାଇଟ୍ ଥିଲା, ଇଏ କେତେବେଳେ ସେକେଣ୍ଡାରୀ ହେଇଗଲା? ମଝିରେ ବେଟା ଡିଭିଜନ ହେଇଥାଏ। ଆକ୍ଚୁଆଲି ଯେତେବେଳେ ସେକେଣ୍ଡାରୀ ଫୋଲାଇକିଲ ବରୁ ଟର୍ସିଆରୀ ଫୋଲାଇକିଲ ହେରିକା ବନିବ, ସେଇ ଟାଇମରେ ଡିଭିଜନ ହେଇଯାଇଥାଏ। ସେ ବିଷୟରେ ଆମେ ଡିସ୍କସନ କରିବା ଆଗକୁ, ବୁଝିଲେ କି? ଯେ ବର୍ତ୍ତମାନ ତମେ ଏତିକି ଜିନିଷ ଧ୍ୟାନ ଦିଅ କି ତମର ଯେତେବେଳେ ଓଭା ବେଟା ସିକ୍ରେସନ ହବ, ସିଏ କୋଉଥିରୁ ସିକ୍ରେସନ ହବ ନା ଗ୍ରାଫିଆନ ଫୋଲାଇକିଲ ରପ୍ଚର କରିକିରି ସିକ୍ରେସନ ହବ। ଗ୍ରାଫିଆନ ଫୋଲାଇକିଲ ରପ୍ଚର କରିକିରି ତମର ବେଟା ଓଭା ସିକ୍ରେସନ କରିବ ବା ଏଗ ସେଲଟା ସିକ୍ରେସନ କରିବ। ଦେଖ, ଇଏ ହେଲା ବେଟା ତମର ଓଭାରିର ଷ୍ଟ୍ରକ୍ଚର। ଓଭାରିର ଭିତର ପୋର୍ସନଟାକୁ ଆମେ ନାଁ ଦଉଥିଲେ ଷ୍ଟ୍ରୋମା ଏବଂ ଏ ପେରିଫେରାଲ ପାର୍ଟଟାକୁ ଆମେ କହୁଥିଲେ କଣ ନା କର୍ଟେକ୍ସ। ପୁରା ଇନର ପୋର୍ସନଟାକୁ ଆମେ ନାଁ ଦଉଥିଲେ ମେଡୁଲା। ଏଇଠି ବେଟା କଣ ଅଛି ନା ଛୋଟ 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 ଉଗୋନିଆ ଗୁଡାକ ଅଛନ୍ତି, ଯୋଉଟାକୁ ଆମେ ପ୍ରାଇମେରୀ ଓସାଇଟ୍ ବନିଗଲା। ପ୍ରାଇମେରୀ ଓସାଇଟ୍ ଚାରିପଟେ ଦେଖ କିଛି ଲେୟର ଅଫ ସେଲ୍ସ ବନିଗଲେ। କିଛି ଲେୟର ଅଫ ସେଲ୍ ଯେତେବେଳେ ବନିଗଲେ, ତାକୁ ଆମେ ନାଁ ଦେଲେ ହଉଛି କଣ? ପ୍ରାଇମେରୀ ଫୋଲାଇକିଲ। କଣ ନାଁ ଦେଲେ? ପ୍ରାଇମେରୀ ଫୋଲାଇକିଲ। ପ୍ରାଇମେରୀ ଫୋଲାଇକିଲ ଚାରିପଟେ ଲେୟର ଅଫ ସେଲ୍ସ ଆହୁରି ବଢିଲା, ସେକେଣ୍ଡାରୀ ଫୋଲାଇକିଲ। ସେକେଣ୍ଡାରୀ ଫୋଲାଇକିଲ ରେ କଣ ହେଲା ନା ଧୀରେ ଧୀରେ ଦେଖ ମଝିରେ ଗୋଟେ କ୍ୟାଭିଟି ବନିଗଲା। ମଝିରେ ଯେତେବେଳେ କ୍ୟାଭିଟି ବନିଗଲା ଗୋଟେ, ତା ନାଁ ଦେଲେ ଆମେ ଟର୍ସିଆରୀ ଫୋଲାଇକିଲ। କ୍ୟାଭିଟି ବହୁତ ବଡ ହେଇଗଲା, ବର୍ତ୍ତମାନ ବେଟା ତା ନାଁ ଦେଲେ ଆମେ ମ୍ୟାଚୁଅର ଗ୍ରାଫିଆନ ଫୋଲାଇକିଲ। ସେ ମ୍ୟାଚୁଅର ଗ୍ରାଫିଆନ ଫୋଲାଇକିଲ ରପ୍ଚର କଲା। ରପ୍ଚର କରିକି ବେଟା ଓଭମ ତମକୁ ଦେଲା। କଣ ଦେଲା? ଓଭମ ତମକୁ ଦେଲା। ବର୍ତ୍ତମାନ କ୍ୱେଶ୍ଚନ ଆସିଲା କି ସାର୍, ଓଭମ ବାହାରିଗଲା, ତ ଏଇ ଯୋଉ ଫୋଲାଇକିଲ ଥିଲା ସିଏ କୁଆଡେ ଯିବ? ନା ବେଟା, ଏଇ ଯୋଉ ଗ୍ରାଫିଆନ ଫୋଲାଇକିଲ ଥିଲା, ସିଏ ଚେଞ୍ଜ ହେଇଯାଏ, ବନାଏ କର୍ପସ ଲ୍ୟୁଟିୟମ। ସିଏ ଟ୍ରାନ୍ସଫର୍ମ ହେଇକିରି କଣ ବନେଇବ? କର୍ପସ ଲ୍ୟୁଟିୟମ। ବୁଝିଲା କି? କର୍ପସ ଲ୍ୟୁଟିୟମ ର ବେଟା ବହୁତ କାମ ଅଛି। କର୍ପସ ଲ୍ୟୁଟିୟମ ଆକ୍ଚୁଆଲି ୱେଟ୍ କରିବ କି ଫର୍ଟିଲାଇଜେସନ ହଉଛି କି, ଇଏ ଓଭମ ଯାଇକିରି ସ୍ପର୍ମ ସହିତ ମିଶୁଛି କି। ଯଦି ମିଶିଯିବ, ତାହେଲେ ବେଟା କର୍ପସ ଲ୍ୟୁଟିୟମ ର ଡିଫରେଣ୍ଟ କାମ। ଯଦି ଦେଖିବ ଓଭମ ଗଲାନି, ସ୍ପର୍ମ ସହିତ ମିଶିଲାନି, ବେଟା ମେନ୍ସୁରେସନ ତମର ଯୋଉ ହଉଛି, ତା ମାନେ କଣ ତମର କପୁଲେସନ ହେଇକିରି ସ୍ପର୍ମ ସହିତ ମିଟ୍ କଲା, ତମେ ପ୍ରେଗନେନ୍ସି ହେଇଗଲେ କି? ନାଇଁ। ତମର ମେନ୍ସୁରେସନ ହଉଛି କଣ ପାଇଁ ନା ପ୍ରତି ମାସରେ ଇଏ ଓଭାରି ପ୍ରତି ମନ୍ଥରେ କଣ କରୁଛି ନା ଓଭାରି ଗୋଟେ ଓଭମ ଦବ। ପ୍ରତି ମନ୍ଥରେ ଓଭାରି କଣ କରୁଛି ନା ଗୋଟେ ଆପଣଙ୍କର ଓଭମ ବା ସେକେଣ୍ଡାରୀ ଓସାଇଟ୍ ଦଉଛି। କିନ୍ତୁ ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି କି ଯଦି ସ୍ପର୍ମ ଆସିକି ନ ପହଞ୍ଚିଲା, ତ ପୁଣି ତମର କଣ ହବ ନା ମେନ୍ସୁରାଲ ସାଇକେଲ କଣ୍ଟିନ୍ୟୁ ହବ। ତ ଇଏ କର୍ପସ ଲ୍ୟୁଟିୟମ ଯୋଉ ଅଛି, ଇଏ ୱେଟ୍ କରିବ ଯେ ଆକ୍ଚୁଆଲି ଏଠି ପ୍ରେଗନେନ୍ସି ମାନେ ତମର ଫର୍ଟିଲାଇଜେସନ ହଉଛି କି ହଉନି। ଯଦି ନ ହେଲା, ତାହେଲେ ବେଟା ଇଏ କନଭର୍ଟ ହେଇଯିବ କର୍ପସ ଆଲବିକାନରେ। କର୍ପସ ଆଲବିକାନ ପୁଣି ସେଇ ସବୁ ଜିନିଷକୁ ବେଟା ତମର ମେନ୍ସୁରେସନ ସାଇକେଲ ଯୋଉ ହୁଏ, ସେ ମେନ୍ସୁରେସନ ଏ ସବୁ ନଷ୍ଟ ହେଇଗଲା, ପୁଣି ଆଉଥରେ ନେକ୍ସଟ ମନ୍ଥରେ ପୁଣି ସବୁ ଜିନିଷ ଷ୍ଟାର୍ଟ ହବ। ତ କେମିତି କଣ ଏସବୁ ଜିନିଷ ମେନ୍ସୁରାଲ ସାଇକେଲରେ ଆମେ ପଢିବା ଯେ ବର୍ତ୍ତମାନ ତମେ ଆଗ ବୁଝ ଯେ ଭାଇ, ଓଭାରି ଭିତରେ ଏତେ ସବୁ ଜିନିଷ ଥାଏ। ଓଭାରି ଭିତରେ କଣ ବେଟା ଥିବ ନା ସାର୍, ଓଭାରି ଭିତରେ ଆପଣଙ୍କର ଉଗୋନିଆ ଥିଲା ଯେତେବେଳେ ଆପଣ ଛୁଆ ଥିଲେ। ଛୁଆ ତ ଜନ୍ମ ହେଇନଥିଲେ ଯେତେବେଳେ, 6 ମନ୍ଥର ଖଣ୍ଡେ ଥିଲେ ମଦର ୱୁମ୍ ଭିତରେ। ଉଗୋନିଆ ଗୁଡାକ ପ୍ରାଇମେରୀ ଓସାଇଟ୍ ବନେଇଲା। ପ୍ରାଇମେରୀ ଓସାଇଟ୍ ଗୁଡାକ ବେଟା ତା ଚାରିପଟେ କଣ କଲେ ନା ଗ୍ରାନୁଲୋସା ସେଲ ଲେୟର ବନେଇଦେଲେ, ପ୍ରାଇମେରୀ ଫୋଲାଇକିଲ ଆକାରରେ ଷ୍ଟୋର ହେଇକି ରହିଲେ। ପ୍ରାଇମେରୀ ଫୋଲାଇକିଲ ବେଟା ଯୋଉ ଷ୍ଟୋର ହେଇକି ରହିଲା, ସେ 12ରୁ 15 ବର୍ଷ ପର୍ଯ୍ୟନ୍ତ ଷ୍ଟୋର ହେଇଗଲା। ସେଥିରେ ହଜାର ହଜାର ପ୍ରାଇମେରୀ ଫୋଲାଇକିଲ ମଧ୍ୟ ନଷ୍ଟ ହେଇଯାଇଥିବେ 12ରୁ 15 ବର୍ଷ ପରେ ତମେ ଦେଖିଲା ବେଳକୁ। ତ ତମ ପାଖରେ 60,000ରୁ 80,000 ପ୍ରାଇମେରୀ ଫୋଲାଇକିଲ ଥିବେ। ପ୍ୟୁବର୍ଟିରେ ତମେ ଯେତେବେଳେ ଆସି ପହଞ୍ଚିବ, ବର୍ତ୍ତମାନ ପ୍ରାଇମେରୀ ଫୋଲାଇକିଲ ବନିବ ସେକେଣ୍ଡାରୀ ଫୋଲାଇକିଲ, ସେକେଣ୍ଡାରୀ ଫୋଲାଇକିଲରୁ ଟର୍ସିଆରୀ ଫୋଲାଇକିଲ ବା ମ୍ୟାଚୁର ଟର୍ସିଆରୀ ଫୋଲାଇକିଲ, ଟର୍ସିଆରୀ ଫୋଲାଇକିଲରୁ ମ୍ୟାଚୁର ଗ୍ରାଫିଆନ ଫୋଲାଇକିଲ। ଗ୍ରାଫିଆନ ଫୋଲାଇକିଲ ରପ୍ଚର ହେଲା ବେଟା ତମକୁ ଓଭମ ମିଳିବ। ଗ୍ରାଫିଆନ ଫୋଲାଇକିଲ ରପ୍ଚର ହେଲା ପରେ ତମକୁ ଓଭମ ମିଳିବ। ବୁଝିଲେ କି? ଇଏ ହେଲା ଜିନିଷ। ତ ଇଏ ଜିନିଷ ଟିକେ କେମିତି ଫୋଲାଇକିଲ ଏରିଆ ବନୁଛି, ଏ ଜିନିଷ ମନେ ରଖିବା ନିହାତି ଦରକାର। ନେକ୍ସଟ ଗୋଟେ ଆସିଲା ଫର୍ମେସନ ଅଫ କର୍ପସ ଲ୍ୟୁଟିୟମ। ତ କର୍ପସ ଲ୍ୟୁଟିୟମ କଣ ନା, before ovulation the inner side of a follicle is avascular, but soon after ovulation blood vessel grows into ruptured Graafian follicle. ତ ବେଟା, ଯୋଉ ଗ୍ରାଫିଆନ ଫୋଲାଇକିଲ ଥିଲା, ସିଏ କଣ କଲା ନା, ତମର ତ ମେନ୍ସୁରେସନ ସାଇକେଲର 14 ଦିନ, 14 ଦିନ ଯେତେବେଳେ ହବ, ସେତେବେଳେ ସେ କଣ କରିବ ନା ଦେଇଦବ ଆପଣଙ୍କର ଓଭମଟା ସିକ୍ରେସନ କରିବା। ତ ବର୍ତ୍ତମାନ ଯେତେବେଳେ ଓଭୁଲେସନ ତମର ହେଇଗଲା, ତ ସେ ଯୋଉ ଗ୍ରାଫିଆନ ଫୋଲାଇକିଲ କଣ କରିବ ନା, ଗ୍ରାଫିଆନ ଫୋଲାଇକିଲ ଭିତରେ କିଛି ବ୍ଲଡ ଭେସିଲ ଫ୍ଲଡ ଭେସିଲ ନଥାଏ, ଆଭାସ୍କୁଲାର, ତାମାନେ ତା ଭିତରେ କିଛି ବ୍ଲଡ ଫ୍ଲଡ ନଥାଏ। କିନ୍ତୁ ଯେତେବେଳେ ଓଭମ ଚାଲିଗଲା, ବର୍ତ୍ତମାନ ତା ଭିତରେ ବ୍ଲଡ ଫ୍ଲୋ ଷ୍ଟାର୍ଟ ହବ ଏବଂ ସେଥିରେ ବ୍ଲଡ ଭେସିଲ ମଧ୍ୟ ଗ୍ରୋ କରେ। ତ before ovulation the inner side of follicle is avascular, ମାନେ ଫୋଲାଇକିଲ ଭିତରେ କୌଣସି ପ୍ରକାର ବ୍ଲଡ ଫ୍ଲୋ ହୁଏ ନାହିଁ, but soon after ovulation blood vessel grow into ruptured Graafian follicle. ତ ତା ଭିତରେ କଣ ହବ ନା, ବର୍ତ୍ତମାନ ଧୀରେ ଧୀରେ ବ୍ଲଡ ଭେସିଲ ଗ୍ରୋ କରିବ and becomes filled with blood. ତ ସେ ଯୋଉ ତମର ଫୋଲାଇକିଲ ଅଛି, ସେ ଫୋଲାଇକିଲ ଭିତରେ, ଗ୍ରାଫିଆନ ଫୋଲାଇକିଲ ଭିତରେ ବେଟା ବ୍ଲଡ ଫୁଲ ଫିଲ୍ଅପ୍ ହେଇଯିବ। ବର୍ତ୍ତମାନ ତା ନାଁ ଦିଆଯିବ କର୍ପସ ହାଇମୋରାଜିୟମ। ବର୍ତ୍ତମାନ ଯେତେବେଳେ ବ୍ଲଡ ତା ଭିତରେ ଫିଲ୍ଅପ୍ ହେଇଗଲା, ତା ନାଁ ଦେବେ corpus haemorrhagicum. It is an initial stage of a corpus luteum. The granulosa cells of a ruptured Graafian follicle proliferate and these cells become yellow due to accumulation of pigment called lutein. ତ ଏଟା ଯୋଉ ଫୋଲାଇକିଲ ଥିଲା ଆମର ଗ୍ରାଫିଆନ ଫୋଲାଇକିଲ, ଗ୍ରାଫିଆନ ଫୋଲାଇକିଲ ରେ କଣ ହଉଛି? ଏ ଚାରିପଟେ ଗୋଟେ ଗ୍ରାନୁଲୋସା ସେଲ୍ ଗୁଡାକ ଅଛନ୍ତି। ଇଏ ଯୋଉ ଗ୍ରାନୁଲୋସା ସେଲ୍ ଗୁଡାକ ଅଛନ୍ତି, ଇଏ ବର୍ତ୍ତମାନ ପ୍ରୋଲିଫେରେଟ କରିବେ। ଏଇ ଯୋଉ ଗ୍ରାନୁଲୋସା ସେଲ୍, ଏଇ ଯୋଉ ଦେଖୁଛ ଗ୍ରାନୁଲୋସା ସେଲ୍, ସେମାନେ କଣ କରନ୍ତି ନା ଗୋଟେ ଲ୍ୟୁଟିନ୍ ପିଗମେଣ୍ଟ ସିକ୍ରେସନ କରନ୍ତି। ଦେଖ ବେଟା, the granulosa cells of ruptured Graafian follicle proliferate and these cells become yellow due to accumulation of pigment called lutein. ତ ଗୋଟେ ଲ୍ୟୁଟିନ୍ ପିଗମେଣ୍ଟ ଆକୁମୁଲେସନ କରନ୍ତି, ଯାହା ଦ୍ୱାରା ବେଟା ସେମାନେ କୋଉ ଟାଇପର ଦେଖାଯିବ ନା ୟେଲୋ ଟାଇପର ଦେଖାଯିବ। These cells are called lutein cells. ଯେହେତୁ ବେଟା ସେ ଗ୍ରାନୁଲୋସା ସେଲ୍ ଗୁଡାକ ଲ୍ୟୁଟିନ୍ ପିଗମେଣ୍ଟ ଆକୁମୁଲେସନ କରିଦେଲେ, ତାକୁ ନାଁ ଦିଅନ୍ତି ଲ୍ୟୁଟିନ୍ ସେଲ୍ସ। ଏଇ ଯୋଉ ଲ୍ୟୁଟିନ୍ ସେଲ୍ ଆସେ, ସିଏ ଆଗକୁ ବେଟା କଣ ସିକ୍ରେସନ କରିବ ନା ପ୍ରୋଜେଷ୍ଟିରନ୍ ହରମୋନ ସିକ୍ରେସନ କରିବ। କଣ ସିକ୍ରେସନ କରିବ? ପ୍ରୋଜେଷ୍ଟିରନ୍ ହରମୋନ ସିକ୍ରେସନ କରିବ। ତ କର୍ପସ ଲ୍ୟୁଟିୟମ ଯୋଉ ଆସେ, ଇଏ ବେଟା ମେନଲି କଣ କରେ? ପ୍ରୋଜେଷ୍ଟିରନ୍ ହରମୋନ ସିକ୍ରେସନ କରେ। ତା ସହିତ କର୍ପସ ଲ୍ୟୁଟିୟମ ମଧ୍ୟ ଇଷ୍ଟ୍ରୋଜେନ ହରମୋନ ମଧ୍ୟ secretion. Estrogen is also secreted by corpus luteum. Estrogen ମଧ୍ୟ କିଏ ସିକ୍ରେସନ କରିବ ନା କର୍ପସ ଲ୍ୟୁଟିୟମ ସିକ୍ରେସନ କରିବ। ତ କର୍ପସ ଲ୍ୟୁଟିୟମ ର ବେଟା ଆଗକୁ ବହୁତ କାମ ଅଛି। କର୍ପସ ଲ୍ୟୁଟିୟମ ବେଟା ତମର ଯୋଉ ଗ୍ରାଫିଆନ ଫୋଲାଇକିଲ ଥିଲା, ଗ୍ରାଫିଆନ ଫୋଲାଇକିଲ ର ଓଭାମ ବାହାରିଗଲା। ବର୍ତ୍ତମାନ ଗ୍ରାଫିଆନ ଫୋଲାଇକିଲ ଭିତରେ ବ୍ଲଡ ଭେସେଲ ଗୁଡା ପଶିବେ, ତା ଭିତରେ ବ୍ଲଡ ଫୁଲ ହେଇଯିବ। ବ୍ଲଡ ଫୁଲ ହେଇଗଲା ପରେ ସିଏ ବନିଯିବ କଣ ନା କର୍ପସ ହାଇମୋରାଜିୟମ। ବର୍ତ୍ତମାନ ଯୋଉ ଗ୍ରାନୁଲୋସା ସେଲ୍ ଗୁଡା ତା ଚାରିପଟେ ଥିଲେ, ସେମାନେ କଣ କରିବେ? ଲ୍ୟୁଟିନ୍ ପିଗମେଣ୍ଟକୁ ନେଇକି ଆବଜର୍ଭ କରିବେ ଏବଂ ଲ୍ୟୁଟିନ୍ ସେଲରେ କନଭର୍ଟ ହେଇଯିବେ। ସେମାନେ ବେଟା ସିକ୍ରେସନ କରିବେ ତମର ପ୍ରୋଜେଷ୍ଟିରନ୍ ଆଣ୍ଡ ଏଷ୍ଟ୍ରୋଜେନ ହରମୋନ, ଯୋଉଟା ଆମେ ନାଁ ଦେଲେ ଟୋଟାଲ ଉପରେ କର୍ପସ ଲ୍ୟୁଟିୟମ। ତ ବେଟା, ଏଇ ଯୋଉ କର୍ପସ ଲ୍ୟୁଟିୟମ ଅଛି, ଏ କର୍ପସ ଲ୍ୟୁଟିୟମର ଭାଗ୍ୟ କଣ ନା ସାର୍, ଯଦି ଆପଣଙ୍କର ଫର୍ଟିଲାଇଜେସନ ହେଲା, ଯଦି ଆପଣଙ୍କର ଫର୍ଟିଲାଇଜେସନ ହେଲା, ତାହେଲେ କର୍ପସ ଲ୍ୟୁଟିୟମ ବେଟା ଷ୍ଟେବୁଲ ହେଇକି ରହିଲା ଏବଂ ଇଏ ହେଲ୍ପ କରିବ ଆପଣଙ୍କର ପ୍ରେଗନେନ୍ସିରେ ହେଲ୍ପ କରିବ। ତ ଯଦି ବେଟା ଫର୍ଟିଲାଇଜେସନ ହେଲା, ତାହେଲେ ଯଦି ଫର୍ଟିଲାଇଜେସନ ୟେସ୍, ତାହେଲେ corpus luteum become stable for next 9 month by the help of human chorionic gonadotropin secreted by embryonic cell. ତ ବେଟା ଦେଖ, ଇଏ ଚାରିପଟେ ବେଟା ୟେଲୋ କଲରର ଗୋଟେ ଲେୟର ବନିଯିବ। ଯୋଉ ଗ୍ରାନୁଲୋସା ସେଲ୍ ଗୁଡା ଥିଲେ, ସେ ପୁରା ୟେଲୋ କଲର ହେଇଗଲେ ନା, ଏବଂ ମଝିରେ ବ୍ଲଡ ଭେସେଲ ଗୁଡା ଷ୍ଟୋର ହେଇକି ଅଛି, ବ୍ଲଡ ଗୁଡା ଷ୍ଟୋର ହେଇକି ଅଛି। ତ ଇଏ ବନିଯିବ ଆପଣଙ୍କର କର୍ପସ ଲ୍ୟୁଟିୟମ। ଇଏ କର୍ପସ ଲ୍ୟୁଟିୟମ ବେଟା ବର୍ତ୍ତମାନ ପ୍ରେଗନେନ୍ସି ତମର ଯୋଉ 9 ମାସ ପର୍ଯ୍ୟନ୍ତ ଅଛି, କର୍ପସ ଲ୍ୟୁଟିୟମ ଷ୍ଟୋରରେ ରହିଲା। ସେ ତାର ବିଭିନ୍ନ ହରମୋନ ସିକ୍ରେସନ କରିବ। କଣ? Progesterone hormone and estrogen hormone secretion କରିବ ଏବଂ ପ୍ରେଗନେନ୍ସିକୁ ମେଣ୍ଟେନ କରିବ। କିନ୍ତୁ ଯଦି ତମର ପ୍ରେଗନେନ୍ସି ନ ହେଲା, ଓଭା ବେଟା କର୍ପସ ଗ୍ରାଫିଆନ ଫଲିକଲ ଛାଡ଼ି ଦେଇଛି, ଓଭା ଗଲା, କିନ୍ତୁ ଓଭାର ବେଟା କଣ ହଉଛି? ଫର୍ଟିଲାଇଜେସନ ହଉନି ସ୍ପର୍ମ ସହିତ। ତ କର୍ପସ ଯୋଉ କଣ ଆପଣଙ୍କର ଯୋଉ ଗ୍ରାଫିଆନ ଫଲାଇକିଲ ଥିଲା, ସେ କର୍ପସ ଲ୍ୟୁଟିୟମ ବନେଇ ଦେଇଛି। କର୍ପସ ଲ୍ୟୁଟିୟମ ଦେଖିବ ଓ ନିଜର ଓଭାର କଣ ହେଲା ନା ସାର୍, ଓଭାର ତ କିଛି ହଉନି, ତ ଓଭା ବେଟା ନଷ୍ଟ ହେଇଯିବ। ଯେତେବେଳେ ଓଭା ନଷ୍ଟ ହେଇଯିବ, କର୍ପସ ଲ୍ୟୁଟିୟମ କହିବ, ମୋ ଦେହରୁ ସେ ଜନ୍ମ ହେଇଥିଲା, ସିଏ ନଷ୍ଟ ହେଇଗଲା, ମୁଁ ବଞ୍ଚିବି? ତ କର୍ପସ ଲ୍ୟୁଟିୟମ ବି ବେଟା ଡିଜେନେରେଟ କରି ଯାଏ। ତ corpus luteum starts degenerating after about 9 days of its formation. ତ କର୍ପସ ଲ୍ୟୁଟିୟମ ଅପେକ୍ଷା କରିବ କେତେ ଦିନ ପର୍ଯ୍ୟନ୍ତ ନା 9 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବ କି କିରେ ଓଭା ଦେଖିଲ, ଓଭା ସ୍ପର୍ମ ସହିତ ମିଶିଲା କି? ଫର୍ଟିଲାଇଜେସନ ହଉଛି କି? ନା ସାର୍, ନା, ଫର୍ଟିଲାଇଜେସନ ହେଇନି। ନା ହେ, ଫର୍ଟିଲାଇଜେସନ ହଉନି? ନା ସାର୍, ଏପର୍ଯ୍ୟନ୍ତ ଫର୍ଟିଲାଇଜେସନ ହେଇନି। ତ ବେଟା 9 ଦିନ ପର୍ଯ୍ୟନ୍ତ କର୍ପସ ଲ୍ୟୁଟିୟମ ୱେଟ୍ କରିବ, ଫର୍ଟିଲାଇଜେସନ ହଉଛି କି ହଉନି। ଯଦି ଦେଖିଲା ଯେ ଫର୍ଟିଲାଇଜେସନ 9 ଦିନ ଭିତରେ ନ ହେଇଛି, ତାହେଲେ ବେଟା ସେ ଡିଗ୍ରେଡ କରିଯିବ ଏବଂ କନଭର୍ଟ ହେଇଯିବ କର୍ପସ ଆଲବିକାନକୁ। ଏବଂ କର୍ପସ ଆଲବିକାନ କିଛି ହରମୋନ ଫରମୋନ ସିକ୍ରେସନ କରନି, ଇଏ ନଷ୍ଟ ହେଇଗଲା, ବାହାରିଗଲା। ଯଦି କିନ୍ତୁ ଫର୍ଟିଲାଇଜେସନ ହେଇକି ପ୍ରେଗନେନ୍ସି ତମର ପଜିଟିଭ ଆସିଗଲା, ତାହେଲେ ସାଙ୍ଗେ ସାଙ୍ଗେ ବେଟା କର୍ପସ ଲ୍ୟୁଟିୟମ ଷ୍ଟେବୁଲ ହେଇଯିବ। 9 ମାସ ପର୍ଯ୍ୟନ୍ତ ଯେତେବେଳେ ଛୁଆ ଜନ୍ମ ନ ହେଇଛି, ସେ ପର୍ଯ୍ୟନ୍ତ ବେଟା ସେ ହରମୋନ ସିକ୍ରେସନ କରିବ। ବୁଝିଲା କି? ଇଏ ହେଲା ବେଟା ତମର ଜିନିଷ। ଓକେ, କ୍ଲିୟର ହଉଛ? ନେକ୍ସଟ ବେଟା ଆସିଲା ଗୋଟେ ଟର୍ମ ଫୋଲାଇକୁଲାର ଆଟ୍ରେସିଆ। ଫୋଲାଇକୁଲାର ଆଟ୍ରେସିଆ ହଉଛି କଣ ନା ଯେତେବେଳେ ବେଟା ତମେ ଇଣ୍ଟ୍ରା ୟୁଟେରାଇନ୍ ଲାଇଫରେ ଥିଲ, ମାନେ ଏମ୍ବ୍ରିଓନିକ ଷ୍ଟେଜରେ ଥିଲ, ତମେ ପ୍ରତ୍ୟେକ ଓଭାରିରେ ବେଟା ବହୁତ ଗୁଡେ କଣ ଥିବ? ଫୋଲାଇକିଲ ବନିଥିବ। କିରେ ପ୍ରାଇମେରୀ ଯୋଉ ପ୍ରାଇମେରୀ ଉସାଇଟ୍ ଚାରିପଟେ ଯେତେବେଳେ ଗ୍ରାନୁଲୋସା ସେଲ୍ ଗୁଡା ଲାଖିଗଲେ, ତାକୁ କହିଲେ ଆମେ ପ୍ରାଇମେରୀ ଫୋଲାଇକିଲ। କିନ୍ତୁ ତମେ ଯେତେବେଳେ ପ୍ୟୁବର୍ଟିରେ ଆସି ପହଞ୍ଚ, ତ ଆମେ କହୁଛ ଯେ ଓଭାରିରେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଓଭାରିରେ 60,000ରୁ 80,000 ପ୍ରାଇମେରୀ ଫୋଲାଇକିଲ ଅଛନ୍ତି। ବୁଝିଲେ କି? ଆଉ ସବୁ କୁଆଡେ ନା ସବୁ ନଷ୍ଟ ହେଇଗଲେ। ବୁଝିଲେ କି? ତାକୁ ହିଁ କୁହାଯାଏ ହଉଛି କଣ ନା follicular atresia. Few millions of follicle are few millions, millions ମାନେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ବେଟା। Few millions of follicle are present in each fetal ovary, but a large number of these follicle degenerate during the phase from birth to puberty. ତ ବେଟା ସେ କହିବା କଥା ଲକ୍ଷ ଲକ୍ଷ ଫୋଲାଇକିଲ୍ସ ଥାନ୍ତି, ଲକ୍ଷ ଲକ୍ଷ ଫୋଲାଇକିଲ୍ସ ଥାନ୍ତି, କିନ୍ତୁ ଯେତେବେଳେ ତମେ ବେଟା ଆସିବ କୋଉଠୁ, ବର୍ଥ ରୁ ପ୍ୟୁବର୍ଟି ପର୍ଯ୍ୟନ୍ତ ଆସିବ, ମାନେ 15 ବର୍ଷ ଭିତରେ ବହୁତ ଗୁଡେ ଫୋଲାଇକିଲ କଣ ହେଇଯିବ ନା ଡିଜେନେରେଟ କରିଯିବେ। Therefore, at puberty only 60,000 to 80,000 primary follicles are left in each ovary. ସେ କହିବା କଥା ସେଥିପାଇଁ ତମେ ଯେତେବେଳେ ପ୍ୟୁବର୍ଟିରେ ଆସିକି ପହଞ୍ଚିବ, ତମକୁ ମାତ୍ର କେତେଟା ଓଭାରି ପ୍ରାଇମେରୀ ଫୋଲାଇକିଲ ମିଳୁଛନ୍ତି ନା ସାର୍ 60,000 to 80,000 primary follicle ମିଳୁଛନ୍ତି। This degeneration of ovarian follicle is termed as follicular atresia. ଏଇ ଯୋଉ ବେଟା ଡିଜେନେରେଟ କରିଗଲେ, ମିଲିୟନ୍ସ ନମ୍ବର ଅଫ ଫୋଲାଇକିଲ ଥିଲେ, କିନ୍ତୁ 15 ବର୍ଷ ଭିତରେ ବେଟା ସେଥିରୁ ବହୁତ ନଷ୍ଟ ହେଇଗଲା, ମାତ୍ର 60,000ରୁ 80,000 ଫୋଲାଇକିଲ ବଳିଲେ, ସେଇ କଣ୍ଡିସନଟା ଗୋଟା କହନ୍ତି follicular atresia. This is responsible for limited number of gamete production in female. ତ ସେଥିପାଇଁ ବେଟା ଫିମେଲ ମାନଙ୍କର limited number of gamete production ହବ। ଫିମେଲ ମାନେ ତାଙ୍କ ଜୀବନ ଯାକ ବେଟା ଛୁଆ ଜନ୍ମ କରିପାରିବେନି। ମେଲ ମାନେ ତାଙ୍କ ଜୀବନ ଯାକ ଯେପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ସ୍ପର୍ମ ପ୍ରଡକ୍ସନ କରିପାରିବେ ଏବଂ ସ୍ପର୍ମ ସିକ୍ରେସନ କରିପାରିବେ। ଫିମେଲ ମାନଙ୍କର ଗୋଟେ ଲିମିଟ ଥାଏ, ତାରି ପର୍ଯ୍ୟନ୍ତ ସେମାନେ ଓଭା ସିକ୍ରେସନ କରିବେ, ତାପରେ ଆଉ ହବନି। ଫିମେଲ ମାନଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲ ଗୁଡା ବନ୍ଦ ହେଇଯାଏ ପାଖାପାଖି 50ରୁ 55 ଏଜରେ। କଣ ହବ ନା ତମର ଫିମେଲ ମାନଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲ ବନ୍ଦ, ତାକୁ କହନ୍ତି ମେନୋପଜ, ଯେ ଆଉ ବେଟା ତମର ମେନ୍ସୁରେସନ ହବ ନାହିଁ। ମେନ୍ସୁରେସନ କୋଉ ପର୍ଯ୍ୟନ୍ତ ହୁଏ? ଯେପର୍ଯ୍ୟନ୍ତ ତମର ହଉଛି କଣ ହବ, ଓଭା ସିକ୍ରେସନ ହଉଥିବ। ଓଭା ଯୋଉଠି ସିକ୍ରେସନ ବନ୍ଦ ହେଇଗଲା, ଆଉ ବିଲକୁଲ ହବାର ଚାନ୍ସେସ୍ ନାହିଁ, ମେନୋପଜ ପଳେଇ ଆସିବ। ବୁଝିଲା କି? ତ generally only one ovum is liberated in each menstrual cycle by alternate ovaries. ପ୍ରତ୍ୟେକ ଯୋଉ ମେନ୍ଷ୍ଟ୍ରୁଆଲ ସାଇକେଲ ଆସେ, ସେତେବେଳେ କଣ ହବ ନା ଗୋଟେ ଓଭମ ସିକ୍ରେସନ ହବ। ଏପଟେ ଗୋଟେ ଓଭାରି, ଏପଟେ ଗୋଟେ ଓଭାରି, ଦିଟା ଓଭାରି ଆମର ହଉଛି କଣ ପେୟାର ଅଫ ଓଭାରି। ଏ ଓଭାରି ଯଦି ଏ ମାସରେ ସିକ୍ରେସନ କଲା, ଏ ଓଭାରି ତାପର ନେକ୍ସଟ ମାସରେ ସିକ୍ରେସନ କରିବ। ଥରକରେ ଗୋଟିଏ ଓଭମ ହିଁ ସିକ୍ରେସନ ହବ ବା ଗୋଟେ ଓଭା ହିଁ ସିକ୍ରେସନ ହବ। କିନ୍ତୁ ଆମେ ଯେତେବେଳେ ବେଟା ସ୍ପର୍ମ ମେଲ କେସରେ ଯେତେବେଳେ ସ୍ପର୍ମ ବାହାରୁଛି, ଗୋଟେ ଥର ଇଜାକୁଲେସନରେ 200ରୁ 300 ମିଲିୟନ ସ୍ପର୍ମ ଆମେ ଛାଡ଼ି ଦଉଛେ। ଥରେ ଇଜାକୁଲେସନରେ 200ରୁ 300 ମିଲିୟନ ସ୍ପର୍ମଟା ଆମେ ଇଜାକୁଲେଟ କରୁଛେ। କିନ୍ତୁ ଫିମେଲ ମାନଙ୍କର ସେୟା ନୁହଁ, ଥରକରେ ଗୋଟିଏ ମାତ୍ର, ଗୋଟିଏ ମାତ୍ର ଗୋଟିଏ। ତ ବେଟା ଯଦି ଗୋଟିଏ ସିକ୍ରେସନ ସେମାନେ କରିବେ, ତାହେଲେ ବେଟା ବର୍ଷକୁ ଟୋଟାଲ ଉପରେ କେତେଟା ଓଭା ସିକ୍ରେସନ ହବ ନା ସାର୍ ମାସକୁ ଯଦି ଗୋଟେ ଓଭା ସିକ୍ରେସନ ହେଲା, ବର୍ଷକୁ 12ଟା ଓଭା ସିକ୍ରେସନ ହବ। ଏବଂ କେତେ ବର୍ଷ ସିକ୍ରେସନ କରିବେ ନା ସାର୍ ଧରି ନିଅନ୍ତୁ 15 ବର୍ଷରୁ ଆରମ୍ଭ ହବ ତାଙ୍କର ପ୍ୟୁବର୍ଟି, 15 ବର୍ଷରେ ପହଞ୍ଚିଲା, 15ରୁ 50 ବର୍ଷ ପର୍ଯ୍ୟନ୍ତ, ଧନ୍ୟ 15ରୁ 55, ତାମାନେ କେତେ? 40 ବର୍ଷ ବେଟା। କେତେ ହେଲା? 40 ବର୍ଷ। ତ 40 ବର୍ଷ ଭିତରେ କେତେଟା ଓଭା ସିକ୍ରେସନ ହବ ନା ବର୍ଷକୁ 12ଟା ହେଲେ 40 ବର୍ଷରେ 12 ଚଉ 48, 480ଟା। ବୁଝିଲେ କି? ତ ସେଇ ଜିନିଷ ଲେଖିଛି ବେଟା, only about 450 egg are produced by human female over the entire span of her reproductive life, which last till about 50 years of age. ତ ପାଖାପାଖି 50 ବର୍ଷ ଭିତରେ ବେଟା ଗୋଟେ ଫିମେଲ ଟୋଟାଲ ଉପରେ କେତେଟା ଏଗ ସିକ୍ରେସନ କରିବ ନା ସାର୍ 450ଟା ଏଗ ସିକ୍ରେସନ କରିବ। ଟୋଟାଲ କେତେଟା ଏଗ ସିକ୍ରେସନ କରିବ? 450ଟା ଏଗ ସିକ୍ରେସନ କରିବ। ଗୋଟେ ହ୍ୟୁମାନ ଫିମେଲ ତାର ଜୀବନ କାଳ ଭିତରେ ଟୋଟାଲ କେତେଟା ଏଗ ସିକ୍ରେସନ କରିବ ନା ସାର୍ 450 ଏଗ ସିକ୍ରେସନ କରିବ। ଟୋଟାଲ କେତେଟା ଏଗ? 450ଟା ଏଗ ସିକ୍ରେସନ କରିବ। କଣ ବୁଝେଇଦେଲି କି ବେଟା ବର୍ଷକୁ 12ଟା, ତ ପାଖାପାଖି ଧରିନିଅ 15ରୁ 50, ତ ତା ଭିତରେ ଯେତିକି ହେଲା ଆଉ କଣ 35 ବର୍ଷ, 35 ଇଣ୍ଟୁ 12 ମଲ୍ଟିପ୍ଲାଏ କଲେ ପାଖାପାଖି 450 ଏଗ। ଆମେ ବେଟା ହ୍ୟୁମାନ ମେଲ ଅଛି ଯୋଉ ଥରେ ଇଜାକୁଲେସନ କରୁଛି, ବୁଝିଲେ କି? ସ୍ପର୍ମ ଇଜାକୁଲେସନ ଥରେ, ତମେ ତ ମାସକୁ 50 ଥର ଏବେ ସ୍ପର୍ମ ଇଜାକୁଲେସନ ତମକୁ କିଏ ମନା, କିନ୍ତୁ ଥରେ କରେ ତମେ ପାଖାପାଖି 200ରୁ 300 ମିଲିୟନ ସ୍ପର୍ମ ଇଜାକୁଲେଟ କରିଦଉଛ ମେଲ। କିନ୍ତୁ ଫିମେଲ ଯୋଉ ଆସିବ ତାର ବେଟା ମାସକୁ ଥରେ ହିଁ ଗୋଟିଏ ଓଭା ସିକ୍ରେସନ ହବ ଏବଂ ବର୍ଷକୁ ଟୋଟାଲ ଉପରେ 12ଟା ଓଭା, ତା ଜୀବନ କାଳ ଭିତରେ ଟୋଟାଲ ଉପରେ 450ଟା ଏଗ ସିକ୍ରେସନ କରିବ, ତାଠୁ ଅଧିକା ସିକ୍ରେସନ କରିପାରିବ ନାହିଁ। ବୁଝିଲା? ତ ଇଏ ହଉଛି ଜିନିଷ ବେଟା, ଆକୁ କୁହାଯାଏ ଫୋଲାଇକୁଲାର ଆଟ୍ରେସିଆ। ତ ବର୍ତ୍ତମାନ ଇଏ ସରିଗଲା ଆମର ଓଭାରିଆନ ଷ୍ଟ୍ରକ୍ଚର ବା ଷ୍ଟ୍ରକ୍ଚର ଅଫ ଓଭାରି ଏବଂ କେମିତି ଓଭାରିଆନ ଫୋଲାଇକଲ୍ସ ବନେ। ତ କିଛିଟା କ୍ୱେଶ୍ଚିନ୍ ଅଛି ଦେଖିଲ। Ovarian follicles are present in, ovarian follicle କୋଉଠି ଥାଏ? Medulla, germinal epithelium, cortex, mesovarium. Follicle ବେଟା ଆମକୁ କୋଉଠି ମିଳେ? କର୍ଟେକ୍ସ ରେ ମିଳେ। Graafian follicle contains many oocyte, many sperm, single oocyte, site for Graafian follicle ବେଟା ଗୋଟିଏ ହିଁ oocyte ଥିବ, ଗୋଟେ oocyte ଚାରିପଟ ତ ସବୁ ବନିଥିବ ଫୋଲାଇକିଲ। ଆଉ ତାପରେ in human corpus luteum is found in brain, ovary, liver, eyes. କୋଉଠି ଦେଖାଯାଏ? କୋଉଠି? ଓଭାରିରେ ଦେଖାଯାଏ। କର୍ପସ ଲ୍ୟୁଟିୟମ କୋଉଠି ଆସିବ? Ovary. Antrum is filled with fluid and is found in, antrum ବେଟା କୋଉଠି ଦେଖାଯିବ? Bone marrow, cavity of brain, Graafian follicle of ovary, pericardium. Antrum ବେଟା ଗ୍ରାଫିଆନ ଫୋଲାଇକିଲ ରେ ଦେଖାଯାଏ। Okay. Which one of the following is fibrous layer of a follicle? କିଏ ବେଟା fibrous layer? Theca externa, zona pellucida, membrana granulosa, vitelline membrane. Which of the following is fibrous layer of a follicle? Theca externa ବେଟା fibrous layer. In case of a non fertilization, corpus luteum stops secreting progesterone, changes into corpus albicans, starts producing progesterone. None of the corpus albicans ବନେଇବ ବେଟା। ଯଦି ଫର୍ଟିଲାଇଜେସନ ନହେଲା, କର୍ପସ ଲ୍ୟୁଟିୟମ ଡିଜେନେରେଟ କରିଯିବ ଏବଂ ବନେଇବ କର୍ପସ ଆଲବିକାନ। କଣ ବନେଇବ? Corpus albicans. Corpus luteum is dash: excretory structure, endocrine structure, digestive, respiratory. Corpus luteum ବେଟା ହରମୋନ ସିକ୍ରେସନ କରେ। ଯିଏ ହରମୋନ ସିକ୍ରେସନ କରେ ସେ ହଉଛି ଏଣ୍ଡୋକ୍ରାଇନ ଏବଂ ଯିଏ ଏନଜାଇମ ସିକ୍ରେସନ କରେ ତାକୁ କୁହନ୍ତି ଏକ୍ସୋକ୍ରାଇନ। ତ ବେଟା ଇଏ ଏଣ୍ଡୋକ୍ରାଇନ ଷ୍ଟ୍ରକ୍ଚର। କର୍ପସ ଲ୍ୟୁଟିୟମ ଗୋଟେ ଏଣ୍ଡୋକ୍ରାଇନ ଷ୍ଟ୍ରକ୍ଚର। ଓକେ, ତ ନେକ୍ସଟ କ୍ଲାସ ବେଟା ଆମେ ପଢିବା ମେନଷ୍ଟ୍ରୁଆଲ ସାଇକେଲ। ମେନଷ୍ଟ୍ରୁଆଲ ସାଇକେଲ ବେଟା ଓଭାରି ଯୋଉ ଷ୍ଟ୍ରକ୍ଚର ଆଜି ଆମେ ପଢିଲେ, ସେଠି ମେନଷ୍ଟ୍ରୁଆଲ ସାଇକେଲ ଏଇ ଜିନିଷ ଆଉ ଥରେ ବେଟା ରିପିଟ ହବ ଏବଂ ସେଠି ଆମେ କନେକ୍ଟ କରିବା କେତେବେଳେ କୋଉ ଟାଇମରେ କୋଉ କୋଉ ଜିନିଷ ହଉଛି ଏବଂ କେମିତି ମେନଷ୍ଟ୍ରୁଏସନ ସାଇକେଲ ହଉଛି ଏବଂ ଯଦି ମେନଷ୍ଟ୍ରୁଏସନ ସାଇକେଲ ନ ହୁଏ ତା ମାନେ କଣ ଆମର କଣ୍ଡିସନ୍ସ ଆଗକୁ ସବୁ ଆସିବ, ସେ ସବୁ ଇଭେଣ୍ଟ ଗୁଡା ବିଷୟରେ ବେଟା ଆମେ ପଢିବା। ଓକେ, ତ ନେକ୍ସଟ କ୍ଲାସକୁ ମେନଷ୍ଟ୍ରୁଆଲ ସାଇକେଲ ପଢା ହବ। ଯାହା ପଢେଇଲି ଏଗୁଡା ବେଟା ତମେ ପ୍ରାକ୍ଟିସ କରିବ, ବୁଝିଲେ କି? ଏସବୁ ଜିନିଷ ଗୁଡା ପରୀକ୍ଷାରେ ତମର ଆଜ୍ ସଚ୍ ପଡିବ। ଯାହା ନୋଟ୍ସ ଗୁଡା ଲେଖେଇଛି, ସେ ନୋଟ୍ସ ଗୁଡା ତମେ ଲେଖିବ ଏବଂ ତାକୁ ଘୋଷିକି ମନେ ରଖିବ। ମେନ୍ ବେଟା ବାୟୋଲୋଜିରେ ତମକୁ ଘୋଷିକି ମନେ ରଖିବାକୁ ତମକୁ ବହୁତ ସମୟ ଲାଗିବ। ତମେ ଭାବୁଥିବ ମୁଁ ଆଜି ଘୋଷିକି ମନେ ଦେଲି ମନେ ରହିଗଲା, ନା, କାଲି ଦେଖିଲା ବେଳକୁ ପୁଣି ଭୁଲି ଯାଇଥିବ। ତ ବାରମ୍ବାର ବାରମ୍ବାର ଘୋଷିକି ପ୍ରାକ୍ଟିସ କରିବାର ଅଛି ଏବଂ ଲେଖି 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 ପ୍ରାକ୍ଟିସ କଲେ ମତେ ଲାଗୁଛି ତମର ଯେମିତି ହେଲେ ମନେ ରହିଯିବ। ଓକେ ବେଟା, ଧନ୍ୟବାଦ। Thank you so much.